Hello students, welcome to our Priyambada Classes. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା SSC GDର ଆଉ ଗୋଟେ କ୍ୱେଶ୍ଚିନ୍ ସେଟ୍, ବୁଝିଲା କି ନାଇଁ? କ୍ୱେଶ୍ଚିନ୍ ସେଟ୍ ଦେଖବାର ବହୁତ ସାରା ଫାଇଦା ଥିବା ତମକେ, ବୁଝିଲା କି ନାଇଁ? ଫାର୍ଷ୍ଟ ଟୁ ଲାଷ୍ଟ ତକ ଦେଖ, ବହୁତ ସାରା ଜିନିଷ ଆପ୍ରୋଚ୍ ତୁମେ ଶିଖି ଶିଖି ଚାଲବ ଆଉ ତୁମର ମାଇଣ୍ଡ ସେଟ୍ ହେଇଯିବା କି କେନ୍ କ୍ୱେଶ୍ଚିନ୍ସ ନା ବାର ବାର ଆସୁଛି, ହେଲା କି ନାଇଁ? ଆଉ ଏଖେନ୍ ଆମେ ଧୀରେ ଧୀରେ ଟିକେ ଟିକେ ସ୍ପିଡ୍ ବଢ଼େଇବା ଷ୍ଟାର୍ଟ କର୍ମା, ବୁଝିଲା କି ନାଇଁ? କାହିଁକି ସେତ୍କି ସବୁବେଳେ ଯେନ୍ ସବୁ କନସେପ୍ଟ ଆଗରୁ ହିଁ ମୁଇଁ ବତେଇ ସାରିଛି, ସେଇ କନସେପ୍ଟ ଯଦି ଏଖେନ୍ ଆଉ ଥରେ ଆସିଲା ତ ସେ କନସେପ୍ଟ ଆଉ ବତାଉନାହିଁ, ହେଲା କି ନାଇଁ? ଆମେ ଏଖେନ୍ ଧୀରେ ଧୀରେ ଟିକେ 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 ସ୍ପିଡ୍ ବଢ଼ମା, ହେଲା କି ନାଇଁ? ହେଲା ତ ଧୀରେ ଧୀରେ ଦେଖୁଥାଅ, ହେଲା କି ନାଇଁ? ଆଉ ଯେନ୍ଟା ଯଦି ବୁଝି ହେବାର ନାଇଁ ତ କମେଣ୍ଟ ସେକ୍ସନରେ ତୁମେ ବତାଅ କି କିଛି ବି ପ୍ରୋବ୍ଲେମ୍ ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ହେଲା କି ନାଇଁ? ହେଲା। ଆଉ ବିଶ୍ୱାସ ରଖ, ମୁଇଁ କହୁଛି କି ମ୍ୟାଥ୍ ତୁମର ଏକୁରେସି ଏତେ ବି ବଢ଼େଇ ଦେବି, ବୁଝିପାରିଲ କି ନାଇଁ, କି ମ୍ୟାଥ୍ରେ ତୁମେ ଫୁଲ୍ ଟୁ ଫୁଲ୍ ସ୍କୋର ରଖବ ସିଓର, ବୁଝିଲା କି ନାଇଁ? ସେଇ SSC CGL ଲେଭେଲରେ ପ୍ରିପେୟାର ହେମା ପୁରା, ବୁଝିପାରିଲ କି ନାଇଁ ପାରିଲ? ଚલો ଷ୍ଟାର୍ଟ କର୍ମା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖି ଦେଖି ଚାଲୁ, ହେଲା ତ? ଆଉ ତାର ସଲ୍ୟୁସନ୍ କେନ୍ତା ହୁଏ ଆଉ କେତେ ଜଲ୍ଦି ଜଲ୍ଦି ଆନ୍ସର ବାହାରି ପାରେ ଦେଖମା, ଷ୍ଟାର୍ଟ କର୍ମା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କୁହାଗଲା କି find the mean proportion between 3 and 27. 3 ଆଉ 27 ର ମିନ୍ ପ୍ରପୋର୍ସନ୍ କୁହାଗଲା। ମିନ୍ ପ୍ରପୋର୍ସନ୍ ମାନେ କାଣା କି ଫାର୍ଷ୍ଟ ଲାଷ୍ଟର ମଲ୍ଟିପ୍ଲିକେସନଟା ମଝି ଦୁଇଟାର ମଲ୍ଟିପ୍ଲିକେସନ୍ ସାଙ୍ଗେ ସମାନ ହେବା। ମାନେ କହିବ କି ଫାର୍ଷ୍ଟ ଆଉ ଲାଷ୍ଟଟାକେ ଯଦି ମଲ୍ଟିପ୍ଲାଏ କରବି, ଫାର୍ଷ୍ଟ ଆଉ ଲାଷ୍ଟକେ ମଲ୍ଟିପ୍ଲାଏ କଲି ହେଲେ କେତେ ହେଲା? 27 ଆଉ ଗୁଣନ 3, 27 ତିରି କେତେ? 81। 81ଟା କାହାର ସ୍କୋୟାର ଥିବା କି? କେନ୍ ଦୁଇଟା ନମ୍ବରକେ ଗୁଣନ କରବି, ଗୁଟେ ହିଁ ନମ୍ବର ଥିବା, ତାକେ ଗୁଣନ କଲେ 81 ଆସବା। କିଏ ଆସବା? 9। ତ ଆନ୍ସର କେତେ? 9। ବୁଝିଲା କି ନାଇଁ ହେଲା କି? ବୁଝିପାରିଲ? ମାନେ ଏଠି କହିଛି କି ଫାର୍ଷ୍ଟରେ 3 ଥିଲା, ତାରପରେ ଏଠି ଆଉ ଗୋଟେ ନମ୍ବର ଥିଲା, ଏଠି ଆଉ ଗୋଟେ ନମ୍ବର, ଆଉ ଏଠି ଥିଲା କେତେ? 27। ତ ମୁଇଁ ତୁମକୁ କହିଥିଲି ଫାର୍ଷ୍ଟ ଲାଷ୍ଟର ମଲ୍ଟିପ୍ଲିକେସନ୍ ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ ସାଙ୍ଗେ ସମାନ ହୁଏ। ଏଇ ଦୁଇଟାକେ ମଲ୍ଟିପ୍ଲାଏ କଲେ କେତେ ଆସିଲା? 81। କେତେ ଆସିଲା? 81। ତ ମତେ ବତାଅ, ଏଇ ଦୁଇଟା ମଲ୍ଟିପ୍ଲାଏ କଲେ ବି 81 ଆସବା। କିଏ ଥିବେ କି? 9 9, କାହିଁକି ସମାନ ନମ୍ବର ଥିବାର କଥା। ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଟିକେ କଲର ଚେଞ୍ଜ କରିଦଉଁ ଟିକେ ପେନ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, କ୍ୱେଶ୍ଚିନ୍ କୁହାଗଲା କି in a library 25% of the number of mathematics book is equal to 2/3 of the number of physics books. What is the ratio of the number of mathematics books to that of the physics books in the library? ଏଠି ଏଇଟା କ୍ୱେଶ୍ଚିନ୍ କୁହାଗଲା କି ଯଦି ଗୋଟେ ଲାଇବ୍ରେରୀରେ 25% ଯଦି ମ୍ୟାଥମେଟିକ୍ସ ବୁକ୍ସ ନେବି, ମ୍ୟାଥମେଟିକ୍ସ ବୁକ୍ ଦୁଇ ପ୍ରକାର ବୁକ୍ର ସେ କୁହାହେଇଛି, ଗୋଟେ ହେଲା ମ୍ୟାଥମେଟିକ୍ସ ବୁକ୍ ଆଉ ଗୋଟେ ହେଲା ଫିଜିକ୍ସ ବୁକ୍। ସେ କହିଲା କି କେତେ 25% ଅଫ୍ the, 25%ର ମାନେ କେତେ? 25% ମାନେ ହେଲା 1/4। ତ ତୁମେ କହିବ କି 1/4 ଅଫ୍ ମାନେ multiplication mathematics book is equal to, ଦେଖ ଲେଖା ହେଇଛି ନା, is equal to 2/3 of the physics book. ତ 2/3 of the physics book, 2/3 of the physics book ଏତିକି ହେଲା କି ନାଇଁ ହେଲା? ହେଇଗଲା କି? ସେ ମତେ ପଚାରିଲା କି ରେସିଓ ବତାଅ କାହାର, ମ୍ୟାଥମେଟିକ୍ସ ଫାର୍ଷ୍ଟରେ ଆଉ ତାଠୁ ଫିଜିକ୍ସର, ହେଲା କି ନାଇଁ ହେଲା? ତ ମୁଇଁ ମ୍ୟାଥମେଟିକ୍ସ ରଖିଲି ଫାର୍ଷ୍ଟରେ ଆଉ ଆଣିଲି ଫିଜିକ୍ସ ଇଆଡ଼େ, ଡିଭାଇଡ୍ ହେଇଯିବା, ହେବା ଡିଭାଇଡ୍। ତ ଇଆଡ଼େ କେତେ ଥିବା? 2/3 ତ ଥିଲା, ଆଉ ଏଇଟା 4 ଏଠି ହରଣ ହେଇଥିଲା, ଉପରେ ଗଲେ ଗୁଣନ ହେଇଯିବା। ତ ଇଏ ହେବା କେତେ? 8/3। କେତେ ହେବା? 8/3। ତ ଆନ୍ସର କେତେ? 8:3। ଆନ୍ସର କେତେ? 8:3। ବୁଝିଲା କି ନାଇଁ? 3:8 ଦିଆ ହେଇଛି, ଦେଖ, 3:8 ବି ଦିଆ ହେଇଛି, ବୁଝିଲା କି ନାଇଁ କି? ତ ଧ୍ୟାନ ସେ କରୁଥିବ, ଯଦି ତୁମେ ଭୁଲ ବାହାର କଲ ନା ଆନ୍ସର ଭୁଲ ହେଇଯିବା। ହେଇପାରିଲା କି ନାଇଁ ହେଇପାରିଲା? ତାରପରେ ଦେଖୁ next. A thief steal a car at 3:30 PM. ମାନେ ଗୋଟେ ଚୋରଟା ନା ଚୋରି କରିକି ନେଲା କେନ୍ଟା ଗୋଟେ କାର୍କେ, କେତେ ଟାଇମ୍ରେ? 3:30ରେ, ବୁଝିଲା କି ନାଇଁ? ଆଉ ସେ କହିଲା କି drive it at 80 kilometer per hour. ଆଉ ତାକେ କେତେ ସ୍ପିଡ଼ରେ ଚଲେଇଲା? 80 କିଲୋମିଟର ପ୍ରତି ଘଣ୍ଟାରେ ଚଲେଇଲା। ଏତିକି ହେଲା। ତାପରେ ସେ କହିଛି କି the thief is discovered at 4 PM. ମାନେ ଯେନ୍ ଓନର ଥିଲା ନା, ସିଏ ଜାଣିପାରିଲା କି ମୋର୍ କାର୍ ଚୋରି ହେଲା। ସେ କେତେବେଳେ ଜାଣିଲା? 4ଟାରେ। And the owner sets off in another car at 90 kilometer per hour. ଆଉ ଗୋଟେ କାର୍ରେ ସେ ଚଲେଇବା ଷ୍ଟାର୍ଟ କଲା, ଆଉ ସେ କାର୍ର ସ୍ପିଡ୍ କେତେ ଥିଲା? 90 କିଲୋମିଟର ପ୍ରତି ଘଣ୍ଟା। ସେ କହୁଛି when will the catch the thief, when will he catch the thief? ମାନେ ସେ କେତେବେଳେ ଧରି ପକେଇବା ଚୋରଟାକେ, କେତେ ଟାଇମ୍ରେ। ମୁଇଁ କାଣା କହୁଛି ବୁଝ, ମୋତେ ଯଦି ଟାଇମ୍ ମାଗିଛି, ଟାଇମ୍ ଯଦି ମାଗଲା ତ ତୁମେ କହିବ କି ଡିଷ୍ଟାନ୍ସ ବାଇ ସ୍ପିଡ୍ ହେବା। ଟାଇମ୍ ଯଦି ମାଗଲା ତ ଗୁଟେ ହିଁ ତ ଫର୍ମୁଲା ଅଛି, ଡିଷ୍ଟାନ୍ସ ବାଇ ସ୍ପିଡ୍। ତ ଏଇ କେସ୍ରେ ମୋତେ ଡିଷ୍ଟାନ୍ସ ବି ଜଣା ଥିବା କଥା, ସ୍ପିଡ୍ ବି ଜଣା ଥିବା କଥା, ହେଲା କି ନାଇଁ? ଯଦି ଟାଇମ୍ ମାଗିଛି ତ ଏଇଠି ଡିଷ୍ଟାନ୍ସ କାଣା ହେବା? ଦେଖ ଡିଷ୍ଟାନ୍ସ କେନ୍ତା ହେବା ମୁଇଁ ବତଉଛି। ଇଏ ବାହାରିଲା 3ଟାରେ, ସରି 3:30ରେ। ଏଇ କୋଶ୍ଚିନ୍ ମୁଇଁ ବତଉଛି, ବୁଝବାର୍ ଲାଗି ଟ୍ରାଏ କର। ଇଏ ବାହାରିଛି 3:30ରେ, ବାକି ତାର ଯିଏ କାର୍ର ଓନର୍ ଥିଲା ସେ ଜାଣିଲା କେତେବେଳେ? 4ଟାରେ। ତ ଇଏ ଯେନ୍ଟା 30 ମିନିଟ୍ ତ ପଳେଇଛି ନା, ଆରେ ଇଏ 30 ମିନିଟ୍ ଗଲା ପରେ ଇଏ ଜାଣିଲା। ବାକି ସିଏ ଯେନ୍ ଯିଏ ଚୋର ନେଇକି ଯାଉଛି ତାର ସ୍ପିଡ୍ କେତେ ଅଛି? 80 କିଲୋମିଟର ପର ଆୱାର, ମାନେ ଗୋଟେ ଘଣ୍ଟାରେ ସିଏ 80 କିଲୋମିଟର ଯାଇପାରବା। ତ ସିଏ 30 ମିନିଟ୍ରେ କେତେ ଦୂର ଯାଇଥିବା?
40 କିଲୋମିଟର। ତ ଏଇଟା ହେଇଗଲା ଡିଷ୍ଟାନ୍ସ। କାହିଁକି ତାଙ୍କ ଦୁଇ ଜଣଙ୍କ ଭିତରେ ଏଖେନ୍ ଡିଷ୍ଟାନ୍ସ ଯେନ୍ ରହିବା, ସେ 40 କିଲୋମିଟର ରହିବା। ହେଲା କି ନାଇଁ ହେଲା କି? 40 କିଲୋମିଟର, ସରି, ଆୱାର ନାଇଁ, ଆୱାର ନାଇଁ, 40 କିଲୋମିଟର ହେଲା। ତ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେଲା 40 କିଲୋମିଟର। କେତେ? 40 କିଲୋମିଟର। କେନ୍ତା ବାହାରିଲା ବୁଝିପାରିଲ? କେନ୍ତା ବାହାରିଲା ଜାଣି ହେଲା ପୁରା। ତାରପରେ ଏଖେନ୍ ମୋତେ ସ୍ପିଡ୍ ଦରକାର। ଦୁଇ ଜଣ ଯାକ ଗୋଟେ ସ୍ପିଡ଼ରେ ଯାଉଛନ୍, ମାନେ ଗୋଟେ ଡିରେକ୍ସନରେ ଯାଉଛନ୍, ବୁଝିଲା କି ନାଇଁ? ଫାର୍ଷ୍ଟରେ ଚୋର ଯାଉଛି, ତାର ପଛରେ ମନେକର ତାର ଅନର ଯାଉଛି। ଦୁଇ ଜଣ ଗୋଟେ ସ୍ପିଡ଼ରେ ଯାଉଛନ୍, ମାନେ ଗୋଟେ ଡିରେକ୍ସନ ଯାଉଛନ୍। ଜଣଙ୍କର ସ୍ପିଡ୍ ହେଲା 80 କିଲୋମିଟର ପର ଆୱାର, ଜଣଙ୍କରଟା 90 କିଲୋମିଟର ପର ଆୱାର। ତ ଏଠି ଏକୁରେଟ୍ ସ୍ପିଡ୍ କିଏ ହେବା? ଦୁଇଟା ଯାକ ମାଇନସ୍ ହେଇଯିବା। ସେମ୍ ଡିରେକ୍ସନରେ ଯଦି ଚାଲୁଛନ୍ ତ ସ୍ପିଡ୍ ମାଇନସ୍ ହେବା। ତ ତୁମେ କହିବ କି 10 kilometer per hour, 10 kilometer per hour ଏଇଟା ହେଲା ସ୍ପିଡ୍। ଆଉ ପର୍ ଆୱାରଟା ଏଇ ଯେନ୍ ଆୱାର ଅଛି ସେ ଉପରେ ପଳେଇବା, ଆୱାର ହେଇଯିବା, ତ ଇଣ୍ଟୁ ଆୱାର ହେଇଗଲା। ଆଉ ଏଇଟା ହେଲା ସ୍ପିଡ୍। ତ 10ରେ କାଟିବେଲେ କେତେ ହେବା? 4। ମାନେ ତାକେ 4 ଘଣ୍ଟା ଲାଗ୍ବା। ତ ଅନର କେତେବେଳେ ଜାଣିଲା? 4ଟାରେ ଜାଣିଛି। 4ଟା ପରେ ଆଉ 4 ଘଣ୍ଟା, 4ଟା ପରେ 4 ଘଣ୍ଟା ମାନେ କେତେ ହେବା? 8। ମାନେ ସିଏ 8ଟାରେ ଧରି ପକେଇବା। ବୁଝିପାରିଲ କି ନାଇଁ ପାରିଲ କି? ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ। ଏଠି କହୁଛି କି the average of 40 student and their teachers is 20 years. 14ଟା student ସାଙ୍ଗରେ ଯଦି ତାଙ୍କ ଟିଚରକେ ମିଶେଇବି ତ ତାଙ୍କର ଏଭରେଜ ଏଜ୍ କେତେ ହେବା? 20 ବର୍ଷ। କହିଛି କି if the teacher is excluded, ମାନେ ଟିଚରଟାକେ ଯଦି ବାହାର କରି ଦିଆଗଲା, then their average age reduce by 1.5 years. ହେଲେ ତାଙ୍କର ଏଭରେଜ ଯିଏ ଥିବା 1.5ରେ କମିଯିବା। କହିଛି କି ଟିଚର୍ସର ଏଜ୍ କେତେ? ଯେ ବି ଏନ୍ତା କୋଶ୍ଚିନ୍ ଆସିଲା ନା, ଯଦି ମୁଇଁ ସିଧା ବାହାର କରବାର ଲାଗି ଚାହିଁବି, 14କେ 1.5ରେ ଗୁଣା କରିବି, 20ରେ ମିଶେଇ ଦେବି, ଆନ୍ସର ବାହାରିଯିବା। ବୁଝିଲା କି ନାଇଁ? ମାନେ ଆନ୍ସର କେତେ ହେଇଯିବା? 41। ହେଲା କି ନାଇଁ ହେଲା? ଦେଖ, ମୁଇଁ ବାହାର କରିକି ବତଉଛି, ବୁଝିବାର ଲାଗି ଟ୍ରାଏ କର। ସେକେଣ୍ଡ ସେକେଣ୍ଡରେ ଆନ୍ସର ହେଇଯାଏ। ନର୍ମାଲ ଜିନିଷ ବୁଝ ଖାଲି ଫାର୍ଷ୍ଟରେ, ହେଲା କି ନାଇଁ? ଏଠି ଆମେ ପାଞ୍ଚଟା ମେଥଡ଼ ନାଇଁ ଦେଖୁ, ହେଲା କି ନାଇଁ? ସେଟା ତ ଦେଖେଇବାର ଥିଲା, ଦେଖେଇଥିଲା। ଏଟାରେ ବି ମୁଇଁ ଚାହିଁବି ତ 10-15ଟା ମେଥଡ଼ ଦେଖେଇ ପାରିବି, କିଛି ଅସୁବିଧା ନାଇଁ ନ। ଏକ୍ସ ଫେକ୍ସ ନେଇକି ଦୁନିଆ ଭର ଯାତ୍ରା କରିଦେବି, ବୁଝିଲା କି ନାଇଁ? ବାକି ଯେନ୍ଟା ସେକେଣ୍ଡ ସେକେଣ୍ଡରେ ଆନ୍ସର ବା ଆମେ ସେଇ ପ୍ରୋସେସ୍ ଦେଖୁ, ହେଲା କି ନାଇଁ ହେଲା? ଏଠି କହୁଛି କି ଟୋଟାଲ 14ଟା ଷ୍ଟୁଡେଣ୍ଟ ଥିଲେ, ମାନିକି ଚାଲ। କେତେଟା ଥିଲେ? 14ଟା ଷ୍ଟୁଡେଣ୍ଟ, 14 ଷ୍ଟୁଡେଣ୍ଟସ୍ ଥିଲେ। ଆଉ ଗୋଟେ ଟିଚର ଥିଲା, ଆଉ ତାଙ୍କ ସାଙ୍ଗରେ ଗୋଟେ ଟିଚର ଥିଲା, ହେଲା କି ନାଇଁ ହେଲା? ଯେତେବେଳେ ସମସ୍ତେ ମିଶିଥିଲେ ତାଙ୍କର ଏଭରେଜ କେତେ ଥିଲା? 20 20। ମାନେ ସମସ୍ତଙ୍କୁ 20 20 ମିଳିଥିଲା, ସମସ୍ତଙ୍କୁ 20 20 ମିଳିଥିଲା, ବୁଝିଲା କି ନାଇଁ? ସମସ୍ତଙ୍କୁ 20 20 ମିଳିଥିଲା, ସମସ୍ତଙ୍କୁ। ଏଇଟା ଯେତିକି ବି ଅଛନ୍ ନା, ସମସ୍ତଙ୍କୁ 20 20 ହିଁ ମିଳିଥିଲା। ତ ଟିଚରକେ ବି କେତେ ମିଳିଥିଲା? 20 ମିଳିଥିଲା। ଏଖେନ୍ ଯଦି ମୁଇଁ ଟିଚରକେ ଗ୍ରୁପରୁ ବାହାର କରିଦେବି, ତାକେ ଭଗା ହେବା, ବୁଝିଲା କି ନାଇଁ? ତ ସିଏ ତାର ଯେତିକି ଆକ୍ଚୁଆଲ କାପାସିଟି, ମାନେ ତାର ଯେତିକି ଥିଲା ପଇସା ପତ୍ର କି ତାର ଯେତିକି ଏଜ୍ ଥିଲା, ସିଏ ତ ସେଟା ନେଇକି ପଳେଇବା ନା ଗ୍ରୁପରୁ। ୟାର ଦୟାରୁ ଏମାନେ ବଢ଼ିଥିଲେ। ଏଟାକେ ମୁଇଁ ଯଦି ଖେଦିଦେବି ତ ଇଏ ତ ପୁରା ପଇସା ନେଇକି ପଳେଇବା ନା, ତାଙ୍କର ଯେତିକି ଯେତିକି ଦେଇଥିଲା। ତ ଇଏ ପ୍ରତ୍ୟେକ ଜଣଙ୍କଠୁ କେତେ କେତେ ନେଇ ନେଇକି ଯିବା? ଏଭରେଜ ଯେନ୍ ଡ୍ରପ୍ ହେଲା 1.5ରେ, ସମସ୍ତଙ୍କଠୁ 1.5 କମଲା, କମଲା ନା? କେତେ ଜଣଙ୍କଠୁ କମବା କି? 14 ଜଣଙ୍କଠୁ। ତ 1.5 ଇଣ୍ଟୁ 14 ଯଦି କଲି, 14, ତ 14 ଏକେ 14, 7 ମିଶିକି 21 ହେଲା କି ନାଇଁ ହେଲା କି? ତ ଇଏ ଟୋଟାଲ କେତେ ସେମାନକେ ଦେଲା? 21। ଏଇମାନେ ସବୁ ଟିଚରକେ କେତେ ଦେଲେ? 21। ମାନେ 21ଟା ଆଣିକି ଏଇମାନଙ୍କଠି ବଣ୍ଟା ହେଇଥିଲା। ସିଏ ପଳେଇଲା, ତ ସିଏ ତାରଟା ନେଇକି ପଳେଇଲା। ତ କେତେ ନେଇକି ପଳେଇବା ସିଏ ଆହୁରି? 21। ତ ୟାର ଏଜ୍ କେତେ ଥିଲା? 41। ଏଜ୍ ଦେଇଥିଲା ତ, ହଁ, ଏଜେସ୍ ତ 41 ବର୍ଷ। ବୁଝିଲା କି ନାଇଁ ଲାଗି? ତ ଏନ୍ତା ଯେ ବି କୋଶ୍ଚିନ୍ ଥିବା, ଜଣେ ବାହାରିକି ଯାଉଛି, ଏଭରେଜଟାକେ ୟାର ନମ୍ବର ସାଙ୍ଗରେ ଗୁଣା କର, 21 ମିଶାଅ, ଆନ୍ସର 41, ସରିଲା। ହେଲା କି ନାଇଁ ହେଲା? ସେକେଣ୍ଡ ସେକେଣ୍ଡରେ ଆନ୍ସର ବାହାରବା। ବୁଝିଲା କି ନାଇଁ ହେଲା କି? ଚલો ତାପରେ ନେକ୍ସଟ। ଏକ୍ସ ୱାଇ ଜେଡ୍ ବିଲକୁଲ ନାଇଁ ଦେଖୁ ଆମେ। ଏଠି କାଣା କୁହାଯାଇଛି ଦେଖ, HCF ର ଏନ୍ତା ମେଥଡ଼ ବତାବା ନା, ତୁମେ ଦେଖିବ ହଲିଯିବ, ବୁଝିପାରୁଛ ତ? ହଁ, ଆନ୍ସର ଏନ୍ତା ହିଁ ବାହାରେ ବୋଲିକି। ଦେଖ, ଏଠି କାଣା କୁହାଯାଉଛି, the HCF of 1020। ମୁଇଁ ତ ଫାଷ୍ଟ କହୁଛି କି ସାନରୁ ବଡ଼ ସଜାଅ। 1020 ଆଉ 850 ଆଉ କାହାର 1156, ଏମାନଙ୍କର HCF ବାହାର କର କହିଛି। ହେଲା କି ନାଇଁ ହେଲା? ତୁମେ ତୁମକେ କାଣା ବତାଉଛି ବୁଝବାର୍ ଲାଗି ଟ୍ରାଏ କର। ଡିଫରେନ୍ସ ଫାଷ୍ଟ ଚେକ୍ କର। ୟାର ଭିତରେ ଡିଫରେନ୍ସ କେତେ ହେବା? ଇଏ ଆସବା 150 ବଢ଼ିଲେ 1020, 170। କେତେର ଡିଫରେନ୍ସ? 170ର। ଏଇ ଦୁଇଟାର ଭିତରେ ଦେଖିବେ ଫାର୍ଷ୍ଟରେ 80, ତାରପରେ ଇଏ ଆସବା କେତେ? 56, 8 5 13, 136ର। ଏତ୍କି ଲାଗି। ଏଇ ଦୁଇଟା ଭିତରେ ଗ୍ୟାପ୍ କେତେର? ଏଇ ଦୁଇଟା ଭିତରେ ଗ୍ୟାପ୍ କେତେର? 34ର। ଆନ୍ସର ସିଧା 34। ହେଲା କି ନାଇଁ ହେଲା କି? ବୁଝିପାରିଲ କି ନାଇଁ ପାରିଲ? ହେଇଗଲା। ଦେଖ, HCF ପାଇଁ ନାଇଁ ବାହାରି ପଡ଼େ। ତାରପରେ ଦେଖ, How much time does Rani takes to cover a distance of 200 meter if she run at the speed of 15 km per hour? ଏତାର ମାନେ ହେଲା କି ୟାର ସ୍ପିଡ ହେଲା ଯଦି 15 କିଲୋମିଟର ପ୍ରତି ଘଣ୍ଟା, 200 ମିଟର ଯିବା ଲାଗି କେତେ ଟାଇମ୍ ଲାଗବା? ଯଦି ଟାଇମ୍ କୁହାହେଇଛି, ଟାଇମ୍ କୁହାହେଇଛି, ତ ହେବା distance by speed, distance by ସ୍ପିଡ୍। ଡିଷ୍ଟାନ୍ସ କାହିଁରେ ଦିଆହେଇଛି? ମିଟରରେ ଦିଆହେଇଛି। ଡିଷ୍ଟାନ୍ସଟା କାହିଁରେ ଦିଆଗଲା? ମିଟରରେ। ତ ମୁଇଁ ଯେନ୍ ସ୍ପିଡ୍ ଅଛି ନା, ତାକେ ବି meter per hour, meter per second convert କରିଦେବି। ଏଠି କେତେ ଦେଇଛି? 15। 15ଟାକେ ଯଦି ମିଟର ପର ସେକେଣ୍ଡ କରାହେବା, କେତେ ହେବା? 5 ବାଇ 18, 5 ବାଇ 18 ହେଇତା, ମାନେ ଏଠି ବାଇ 18 ହେଇତା। ତ ଏଇ ବାଇଟା ଯଦି ଉପରେ ପଳେଇଲା ତ କାଣା ହେବା? ଇଣ୍ଟୁ 18 ହେବା କି ନାଇଁ ହୁଏ? ମୁଁ ଯଦି 5ରେ କାଟିଲି, ସରି, 3ରେ କାଟୁଛି, 3 ଛକ 18, 3 ପଞ୍ଚା 15, 5 ପଞ୍ଚା 25, 25 ଅଷ୍ଟା 200, 8 ଛକ କେତେ? 48, 48 ସେକେଣ୍ଡ ଆନ୍ସର। ହେଲା କି ନାଇଁ ହେଲା କି? ବୁଝିଲା? ଚଲୋ ନେକ୍ସଟ। କୁହାଯାଇଛି କି Aman cover a distance of 15 kilometer in 3 hours, a distance of 20 kilometer in 2 hours. What is the average speed of Aman? ଏ କ୍ୱେଶ୍ଚିନ୍ ଆଗରୁ ବି ଆସିଛି କି? ଏନ୍ତା କ୍ୱେଶ୍ଚିନ୍ ଆଗରୁ ବି ଆସୁଛି, ହେଲା କି ନା? ଆମେ ଫାର୍ଷ୍ଟ ସେକେଣ୍ଡ ସିଫ୍ଟରେ ଯେନ୍ ଦେଖିଥିଲା, ଏନ୍ତା କ୍ୱେଶ୍ଚିନ୍ ହିଁ ଆସିଥିଲା। ଏଠି କାଣା ହେବା? ଫାର୍ଷ୍ଟରେ 15 କିଲୋମିଟର ଗଲ 3 ଘଣ୍ଟାରେ, 20 କିଲୋମିଟର ଯାଉଛ 2 ଘଣ୍ଟାରେ। Total distance by total time. Total distance କେତେ ହେବା? 15 20 ମିଶିକି 35। କେତେ ହେଲା? 35। ଆଉ ଟୋଟାଲ ଟାଇମ୍ କେତେ? 3 2 ମିଶିକି 5, 5 ସତ୍ତା 35। ଆନ୍ସର କେତେ? 7 କିଲୋମିଟର ପର ଆୱାର। ହେଲା କି ନାଇଁ ହେଲା କି? 5 ସତ୍ତା 35, ଆନ୍ସର କେତେ? 7 କିଲୋମିଟର ପର ଆୱାର। ହେଲା କି ନାଇଁ ହେଲା? ଏଇସବୁ କ୍ୱେଶ୍ଚିନ୍ କେତେ ଆଉ ଧୀରେ ପଢ଼େଇବ, ଆଉ ପୁରା ବହୁତ ହି ଧୀମା ଦିଆହେଇଛି। ହଉ, କାଲକୁଲେସନ୍ ଧୀରେ କର୍ମା, କିନ୍ତୁ ପୁରା ସ୍ଲୋ ସ୍ଲୋ ଚାଲମା, ହେଲା କି ନାଇଁ? ନହେଲେ ତ ମୁଇଁ ତ 15 ମିନିଟ୍ରେ ସାରି ଦେଇତି, ହେଲା ତ? ଦେଖ, ଏଠି କହୁଛି କି S can complete a task in 50 days. ଯଦି ଏସ୍ ଗୋଟେ କାମଟାକେ କରବା ତ 50 ଦିନରେ କରିପାରବା। ଏଇଟା ଦେଲା। T can complete it in 40 days. ଯଦି ଟି କରବା ସେଇଟାକେ ତ 40 ଦିନ ଲଗେଇବା କରବାର ଲାଗି। ଏତ୍କି ହେଲା। ତାପରେ ସେ କହିଛି କି M can complete it in 30 days. M ଯଦି କରବା ତ ସିଏ କେତେ ଦିନ ନେବା? 30 ଦିନ ନେବା। ମତେ ବତାଅ, ଏ ଟୋଟାଲ ୱାର୍କ କେତେ ହେବା? ଏଲସିଏମ୍ ନେବି, ଏଲସିଏମ୍। ଶୂନଟାକେ ଛାଡ଼ି ଦିଅ, ଶୂନର କାମ ଛାଡ଼ି ଦିଅ, ବାକିଟାକେ ଦେଖ। 5 ଚଉ 20, 20 ତିରି 60, ଆଉ ଗୋଟେ ଶୂନ ଫେର ଲଗ, ତାର ମାନେ କେତେ ଟୋଟାଲ ୱାର୍କ? 600। ଏମାନଙ୍କର ଏଲସିଏମ୍ କେତେ ହେବା? 600। ଏତ୍କି ହେଲା କି ନାଇଁ ହେଲା? ହେଲା ତ? ତାରପରେ କାଣା କୁହାଯାଇଛି ଦେଖ, S can work on all days of the week. S ଯଦି କରବା ତ ପୁରା ଗୁଟେ ୱିକ୍ର ସବୁଦିନ କାମ କରବା, ଏଇଟା ହେଲା। ତାପରେ ସେ କହିଛି କି T can work only on Monday. ଯଦି ଏସ୍ କରବା ନା, ପୁରା ଗୁଟେ ହପ୍ତାର 7 ଦିନ କରବା, 7 ଦିନ ଯାକର କରବା, ହେଲା କି ନାଇଁ ହେଲା? ତାପରେ ସେ କହିଲା କି ଯଦି ଟି ୱାର୍କ କରବା ତ ସେ ଖାଲି ମଣ୍ଡେ, ୱେଡନେସଡେ ଆଉ ଫ୍ରାଇଡେ। ତାର ମାନେ ଟି ହପ୍ତାରେ କେତେ ଦିନ କାମ କରବା? 3 ଦିନ କାମ କଲା। ତାପରେ ସେ କହିଛି କି M can work only on Saturday ଆଉ ସଣ୍ଡେ। ତ ଯିଏ ଏମ୍ ଥିବା ସେ ହପ୍ତାରେ କେତେ ଦିନ କାମ କରବା? 2 ଦିନ। ଏତ୍କି ହେଲା। ତାରପରେ କାଣା କୁହାଯାଇଛି? The work is started on Monday. Work କେବେ ଷ୍ଟାର୍ଟ ହେଲା? ମଣ୍ଡେରେ। In how many weeks it will be completed? କେତେ ହପ୍ତାରେ ଏଇ କାମଟା ସରବା? ଆଉ ଏଠି ଆନ୍ସର କେନ୍ତା କେନ୍ତା ଦିଆହେଇଛି ଦେଖ, ଅପସନ୍ ମାନେ between 4 to 5 weeks, exactly 3 weeks, between 3 to 4 weeks, between 2 to 3 weeks. ଏଇନା କ୍ୱେଶ୍ଚିନ୍ ଦିଆହେଇଛି, ପୁରା ଆନ୍ସର ବାହାର କରିବା ଦରକାର ନାହିଁ, ଆମେ ଦେଖିକି ଚାଲୁ। ଫାର୍ଷ୍ଟରେ ଏସ୍ ଯଦି 50ଟା କାମ, 50 ଦିନରେ 600ଟା କାମ କଲା, ଗୁଟେ ଦିନକ କେତେ କରୁଥିବା? 5ରେ 12 ଗୁଣନ କଲେ 60 ହେବା, ମାନେ 12ଟା କାମ କରିଥିଲା। 4ରେ କେତେ ଗୁଣନ କରବି ହେଲେ 60 ହେବା? 15 ଗୁଣନ କଲେ। 30ରେ କେତେ ଗୁଣନ କଲେ 60 ହେବା? 2 ଗୁଣନ କଲେ। 30 ଦୁଗୁଣେ 60 ନା, ମାନେ 20। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ହେଲା। ଆଉ ଏଇଟା ତାଙ୍କର ଗୁଟେ ଗୁଟେ ଦିନର କାମ ହେଲା। ଏଇଟା ଯେନ୍ ହେଲା ନା, ଏଇଟା ଯେନ୍ ହଉଛି, ସିଏ କାଣା ଗୁଟେ ଦିନର କାମ। ଏଇଟା ଯେନ୍ ଲେଖା ହଉଛି ନା, ଏଇଟା ୱାନ୍ ଡେ ୱାର୍କଟା ତିନି ଜଣଙ୍କର, ବୁଝିଲା କି ନାଇଁ? ଏସ୍ କେତେ ଦିନ କାମ କରବା ହପ୍ତାରେ? 7 ଦିନ। ଗୁଟେ ଦିନ ଯଦି 12 12ଟା କାମ, 7 ଦିନରେ 12 ସତ୍ତା 84ଟା କାମ। ଟି ଯଦି ଦେଖବା, 15ଟା ଗୁଟେ ଦିନରେ କରବା, ତ ହପ୍ତାରେ ତ 3 ଦିନ କରିଥିଲା, 15 ତିରି 45ଟା କାମ। ଏମ୍ ଗୁଟେ ଦିନରେ 20 20ଟା କରବା, 2 ଦିନ କରିଛି, 20 ଦୁଗୁଣେ 40ଟା କାମ। ତ 5 4 9, 8 8 16, ମାନେ ଟୋଟାଲ ଗୁଟେ ହପ୍ତାରେ, ଗୁଟେ ହପ୍ତା ପରେ, କାହିଁକି ଗୁଟେ ହପ୍ତାରେ ଇଏ 7 ଦିନ ଯାକ କରବା, ଇଏ 3 ଦିନ କରବା, ଇଏ 2 ଦିନ କରବା। ତ ଗୁଟେ ହପ୍ତା ଯଦି କାମ କରବେ ନା, ସେମାନେ କେତେ କାମ ସାରବେ? 169 କାମ ସାରବେ। କେତେ କାମ ସାରବେ? 169 କାମ ସାରବେ। କେତେରେ? 1 ୱିକ୍ରେ। ହେଲା କି ନାଇଁ ହେଲା? ତାଇ କେତେ କାମ କରବାର ଅଛି? 600 କାମ କରବାର ଅଛି। କେତେ ୱିକ୍ ଲାଗବା ଦେଖୁ। ତ ମୁଇଁ କହିବି କି 600 ଡିଭାଇଡେଡ୍ ବାଇ 169, ମାନେ ଲଗଭଗ ମୁଇଁ 170 ନେଇ ପାରବି କି? ନେଲେ ମୁଇଁ 16ଟାକେ ନେଇକି ଚାଲେ, 160 ଧରିକି ଚାଲେ, 170ର ପୁରା ପାଖରେ ଅଛି ନା। 17ରେ କାଟିବି ହେଲେ 17 ତିରି 51, 17 ଚଉ 68। ଯଦି 4 ନେବି ତ ବେଶୀ ଅଧିକା ହେଇଗଲା, ବୁଝି ହଉଛି କି ନାଇଁ କି? ତ 3 ଯିବା। 16ରେ ବି ଦେଖ, 16 32, 16 ତିରି 48, 16 ଚଉ 64। ଯଦି 4 ନେବେ 64 ହେଇଯାଉଛି, ହୁଏ ନାଇଁ, 3 ଯିବା। ମାନେ ଇଏ ପ୍ରପର 3 ୱିକ୍ ରୁ ଆଗକେ ଯିବା, ବାକି 4 ୱିକ୍ ରୁ ପଛରେ ଥିବା, ହେବା କି ନାଇଁ ହୁଏ? ତ ଏଇଟା କାଣା ହେବା? Option between 3 to 4 weeks। ବୁଝିଲା କି ନାଇଁ ହେଲା କି? ହେଇଗଲା। ଚલો ତାପରେ next। The radius of the base of a right circular cone is 7 centimeter. Its curved surface area ହେଲା 550. The volume of the cone is, pi ର ଭ୍ୟାଲୁ ଦେଇଛି 22 by 7। ଯଦି ମୁଇଁ ତୁମକେ ଆଗରୁ ବି କହୁଛି, ଫାର୍ଷ୍ଟ ଅପସନ୍ କେ ଥରେ ଥରେ ଆଖି ବୁଲାଅ। 22 by 7 ଦିଆହେଇଛି ମାନେ ପାଇ ତ ଗୁଣନ ହବା ନା? ଆରେ ପାଇ ଗୁଣନ ହେବା କି ନାଇଁ ହୁଏ? ସେ ମତେ କାଣା କୁହାହେଇଛି? The radius of the base, ଏତାର ଭଲ୍ୟୁମ୍ ବାହାର କର ଦିଆହେଇଛି। ଭଲ୍ୟୁମ୍ କାଣା ହବା? 1 by 3 pi r cube। ଭଲ୍ୟୁମ୍ର ଫର୍ମୁଲା କାଣା? 1 by 3 pi r cube। ହେଲା କି ନାଇଁ ହେଲା? ଯଦି 1 by 3 pi r cube ହେଲା, ସରି, ପାଇ ଆର୍ ସ୍କୋୟାର ଏଚ୍ ହେଲା କି ନାଇଁ? 1 by 3, ୟାର ଭଲ୍ୟୁମ୍ର ଫର୍ମୁଲା ହେଲା 1 by 3 pi r square into h। ହେଲା କି ନାଇଁ ହେଲା? ବୁଝିଲା ତ? ମୁଇଁ ସେଟା ମର୍ଜ କରିଦେଉଥିଲି ଇଏ ସାଙ୍ଗରେ। ହେଲା ତ? 1 by 3 pi r square h। ମୋତେ ବତାଅ, ଏଇଠି ପାଇ ଗୋଟେ ଗୁଣନ ହେଇଛି କି? ପାଇ ଗୋଟେ ଗୁଣନ ହେଇଛି। ଯଦି ଅପସନ୍ ସବୁ ଦେଖ, ପଏଣ୍ଟରେ ଗୋଟେ ବି ଅଛି କି ନାଇଁ ନା? ତାର ମାନେ ଏଠି କାଟା ଛାଟା ହେଇକି ସବୁ କଟି ଯାଇଛନ୍। ତ କଟି ଛାଟିକି ସେ 22ରେ ତ ଗୁଣନ ହେଇଥିବା। 22ରେ ଯଦି ଗୁଣନ ହେଲା, ସେ ନମ୍ବରଟା 11ରେ ଗୁଣନ ହେଇଥିବା କି ନାଇଁ ହେଇଥିବା? ତମେ 22କ ପଣିକିଆରେ ଯେତିକି ବି ନମ୍ବର ଦେଖି ଦେଖି ଚାଲ, ସେ 11 ପଣିକିଆରେ ଥିବେ କି ନାଇଁ ଥିବେ? ଥିବେ ନା? ତ 11 ଯଦି ଗୁଣନ ହେଲା, ବହୁତ ଟାଇମ୍ ମୁଇଁ ତ ତୁମକୁ 50 କୋଶ୍ଚିନ୍ ଦେଖେଇଦେବି ସୁଦ୍ଧା 11 ମଲ୍ଟିପଲ୍ସ ଖୋଜିବ, ଆନ୍ସର ବାହାରିଯିବ। ଦେଖ ଏଇଟା 2 1 3, 3 2 5 ହେବା କି ନାଇଁ ହୁଏ? 3 1 4, 3 2 5 ହେବା କି ନାଇଁ ହୁଏ? 2 1 3, 3 2 5 ହେବା କି ନାଇଁ ହୁଏ? ତାରପରେ ଆସିଲା 3 1 4, 2 2 4 ହେବା କି? ସରିଲା ଆନ୍ସର। କିଛି ବାହାର କରିବା ଦରକାର ନାହିଁ, 11 ମଲ୍ଟିପଲ୍ସ ଖୋଜ, ଆନ୍ସର ସରିଲା। ହେଲା କି ନାଇଁ ହେଲା କି? ତୁମେ ନେଲେ ପୁରା ଫର୍ମୁଲା ପକେଇକି ଦେଖ, ଆନ୍ସର ସେଇଟା ସେମ୍ ବାହାରବା। ହେଲା କି ନାଇଁ ହେଲା? ମୁଁ ତୁମକେ ଆପ୍ରୋଚ୍ ବତଉଛି ଯେନ୍ଟା କି ଏକ୍ଜାମ୍ରେ ତୁମର କାମ କରବା। ବୁଝିଲା କି ନାଇଁ? ବେଫେକୁର ମାନେ ବେକାରିଆ ଜିନିଷ ସବୁ ଜାଣ ନାହିଁ, ଯେନ୍ଟା ଦରକାର ସେତିକି ହିଁ ଜାଣ, ଆଉ ତୁମର ଏକ୍ଜାମ୍ କ୍ୱାଲିଫାଏ ହେଲେ ହିଁ ହେଲା। ହେଲା କି ନାଇଁ? ସ୍କୋର ବେଶୀ ରଖବାର ଅଛି। ହେଲା କି ନାଇଁ ହେଲା କି? ଦେଖ, ଆଉ ସେଟା ବି ଟାଇମ୍ରେ। ଏଠି କହୁଛି କି bat is bought for rupee କେତେ? 750। ଆଉ ସୋଲ୍ଡ ହେଲା କେତେ ଲସ୍ରେ? 8% ଲସ୍ରେ। କହିଛି କି what is the selling price? ଏଇଟା କୁହାଯାଇଛି ତ, ମାନେ ମୋର 8% ଯଦି ଲସ୍ ହେଲା, ପୁରା 100% ଆସିଲା କି ନାଇଁ ଆସି? 100ରୁ 8 କମ୍ ଆସିଲା, ମାନେ ଆସିଲା କେତେ? 92 ଆସିଲା। ତ ତୁମେ କହିବ କି ଏଇଟା ବି କରିପାର କି 750ର 8% କମିଗଲା, 8% କମଲା ନା? ମାଇନସ୍ 8 ଲେଖବାର ମାନେ ମୁଁ ଏଇଟା ଖାଲି ଦର୍ଶଉଛି ନା, ମାଇନସ୍ 8 ଫାଟ ଲେଖା ନେଇ, ବୁଝିଲା କି ନାଇଁ? ମୁଁ ଏଇଟା ଖାଲି ଏନ୍ତା କହୁଛି କି ୟାର 8% କମଲା, 8%ର ଲସ୍ ହେଲା, ଲସ୍, ବୁଝିଲା କି ନାଇଁ? ତୁମେ ଦେଖିବା ତାର 8% କେତେ ବା? 10%ର ଭ୍ୟାଲୁ 775, ବାକି 1%ର ଭ୍ୟାଲୁ ବାହାର କରିବେ 7.5 ବାକି 1%ର ଭ୍ୟାଲୁ କେତେ ହେବା? 7.5। ମୋତେ କହ, 8ରେ ଗୁଣନ ହେବାଲେ 7 ଚଉ 7 ଅଷ୍ଟା କେତେ? 8 ସତା 56, ଆଉ 4 ମିଶବା ମାନେ ହେଇଗଲା 60। 7.5 ଇଣ୍ଟୁ 8 ଯଦି କରବି ତ କେତେ ଆସବା? 60। କେତେ ଆସବା? 60। ହେଲା କି ନାଇଁ ହେଲା କି? ଏତିକି ହେଇଗଲା। ତାର ମାନେ 60 ଆହୁରି କମିଯିବା। କାହାର ଉପରେ? 750 ଉପରେ। 750ରେ 60ର ଲସ୍, ତ କେତେରେ ବିକ୍ରି ହେଇଥିବା? 690। କେତେରେ ବିକ୍ରି ହେଇଥିବା? 690। ବୁଝିଲା କି ହେଲା ନାଇଁ? ହେଇଗଲା ନା? ଚલો ତାପରେ next। Successive discount of 13% and 19% are equivalent to a single discount of, ଯଦି ଦୁଇଟା ଡିସକାଉଣ୍ଟ ଦିଆଯାଇଛି 13% ଆଉ 19%, ହେଲା କି ନାଇଁ? ଏଠି ଆମେ କାଣା କରମା ସବୁବେଳେ? X plus y minus xy by 100। ଏଠି ଗୋଟେ ହିଁ ଫର୍ମୁଲା ଥିବା କି x plus y minus xy by 100 formula ଲଗାଅ, ଆନ୍ସର ବାହାରିଯିବା। ଫାର୍ଷ୍ଟଟାକେ ମୁଇଁ x ନେବି, ସେକେଣ୍ଡଟାକେ ମୁଇଁ y ମାନବି, ଆଉ ଏଇ ଭ୍ୟାଲୁରେ ପକେଇ ଦିଅ, ଏକାଥରେ ଆନ୍ସର ବାହାରବା। ହେଲା କି ନାଇଁ ହେଲା? ତ ମୁଇଁ 13 ଆଉ 19 ମିଶେଇ ବେଲେ କେତେ ବା? 9 ପରେ 10, 11, 12, 32 ହେଲା। ଏଠୁ ମାଇନସ୍ ହେବା 13 ଗୁଣନ 19। ଯଦି ମୁଇଁ 13 ଗୁଣନ 19 କରୁଛି, ତୁମେ ଏଇଟା କେନ୍ତା କରିପାରବି? ତୁମେ ଏନ୍ତା ହିଁ କର କି 19 ଦଶା 190, 19 ତିରି 57, 19 ଚଉ, ସରି, 19 ତିରି 57, ତ 247। ବାକି ବାଇ ଯଦି 100 କଲି ତ 2.47 ହେବା କି ନାଇଁ? ତ ତୁମେ ଏଠି କହିବ କି 2.47 ମାଇନସ୍ ହେବା। ହେଲା କି ନାଇଁ ହେଲା? ଦେଖ, ଏଇ ଦୁଇଟାକେ ମଲ୍ଟିପ୍ଲାଏ କରବ କି 13 19 ଆଉ ହରଣ 100।
ତ 13 19 ହେଇକି କେତେ ହେଲା? 247। ଆଉ ବାଇ ଯଦି 100 କରାଗଲା ତ ଦଶମିକରେ ତୁମର ଆନ୍ସର ଆସିଲା ବେଳେ କେତେ ହେବା? 2.47 ଆସିବା। ଆଉ ସେଟା ମାଇନସ୍ ହେବା। ମୋତେ ବତାଅ, ଯଦି 2 ମାଇନସ୍ କରବାର ଅଛି, ଏଠି ପଏଣ୍ଟରେ ଅଛି, ତ ମୁଇଁ ଆକ୍ଚୁଆଲ ତ ମାଇନସ୍ କରିବି 3। କେତେ ମାଇନସ୍ କରିବି? 3। 29.53 ଆନ୍ସର। ବୁଝିଲା କି ନାଇଁ କି? ହେଇପାରିଲା କି ନାଇଁ ହେଇପାରିଲା? ଆଉ ଆଗ ପଛ ଦେଖ ନାଇଁ, କାହିଁକି ଅପସନ୍ରେ ସବୁ ଏନ୍ତା ଦିଆହେଇଛି 9, 39, 29, 19। ତ ଏଇଠୁ କନଫର୍ମ 3 ମାଇନସ୍ ହେବା। ହେବା କି ନାଇଁ ହେବା? ସରିଲା ଆନ୍ସର। ତାର ଆଗରେ ଦେଖ, ଏଠି କହିଛି କି shopkeeper offer 20% discount on all garments and offer a further discount of 5% to those customer who pay cash. ମାନେ ଯଦି ତମେ କ୍ୟାସ୍ ଦେବ ତ ଆହୁରି 5%ର ଡିସକାଉଣ୍ଟ ଦିଆହେବା। ହେଲା କି ନାଇଁ ହେଲା? ଫାଷ୍ଟ କେତେର ଡିସକାଉଣ୍ଟ ଦିଆହେଉଥିଲା? 20ର। ଆଉ କେତେର ଡିସକାଉଣ୍ଟ ଦିଆହେଲା? 5% ଯଦି କ୍ୟାସ୍ରେ ପେ କରବ ବୋଲେ, ମାନେ ପଇସା ନଗଦ ଦେବ ହେଲେ। ତାପରେ ସେ କହିଲା କି what does a customer have to pay in cash for a jacket whose mark price ହେଲା 7200? ତ 7200 ତାର ରେଟ୍ ଥିଲା। କେତେ ରେଟ୍ ଥିଲା? 7200। ହେଲା କି ନା ହେଲା କି? ତାରପରେ କହିଛି କି 20%ର ଡିସକାଉଣ୍ଟ ଦେଲ। କେତେ ପରସେଣ୍ଟ ଡିସକାଉଣ୍ଟ ଦେଲା? 20%। ତ ମୋତେ ବତାଅ, 80% ଲାଗୁଥିବା କି? 20% ଯଦି ଛାଡ଼ିଦେଲ କେତେ ପରସେଣ୍ଟ ଲାଗବା? 80%। ଏଠି ମୁଇଁ ୟୁନିଟ୍ ଡିଜିଟ୍ ଉଡ଼େଇଦେବି, କାହିଁକି ଜାଣିଛ? ଲାଷ୍ଟ 2 ଅଛି, 0 ଅଛି, 2 ଅଛି, 8 ଅଛି, ତ ଏନ୍ତା ଚାନ୍ସେସ୍ ଅଛି କି ଦେଖେ। ହେଲା କି ନାଇଁ ହେଲା? ତାରପରେ ନେଲେ ବି ଗୁଣନ କରିଦେବି। ତାରପରେ କେତେ ଆସବା? 5% ଆହୁରି ଛାଡ଼ିବି। 5% ଛାଡ଼ିବି ମାନେ କେତେ ଲଗେଇବି? 95%। ମୁଁ କହୁଛି କି ଫାଷ୍ଟ ପରସେଣ୍ଟେଜ ଲାଗି ତ ଦୁଇଟା ଶୂନ କଟିଗଲା, ଆଉ ଗୋଟେ ପରସେଣ୍ଟେଜ ଅଛି ବାକି, ତାର ଲାଗି ମୋତେ ଆଉ ଗୋଟେ ଶୂନ ଦରକାର। ମୁଇଁ ଶୂନ କେନ୍ଠୁ ବାହାର କରିବି? ଏଇଠୁ ବାହାର କରିପାରିବି। ଫାଷ୍ଟ ନେଇଯିବି 36 ଦୁଗୁଣା 72। କେତେ ଦୁଗୁଣା 72? 36 ଇଣ୍ଟୁ 2 କରିଦେଲି, 72 ହେଇଗଲା। ଗୁଣନ 8 ଗୁଣନ 10 ହେଲା, ଏଇଟା 80 ହେଲା। ଆଉ ଏଇଟା 19 ଗୁଣନ 5 କଲେ ହେବା କି? 19 ପଞ୍ଚା 95 ହେବା। ଆଉ ତାର ସାଙ୍ଗରେ ଆଉ ଗୋଟେ ପରସେଣ୍ଟେଜଟେ ଗୁଣନ ହେଇଛି ପରସେଣ୍ଟେଜ ଗୁଣନ। ବାକି ମୁଇଁ ପରସେଣ୍ଟେଜ ଲାଗି ମୋତେ ଶୂନ ଦୁଇଟା ଦରକାର। ଗୋଟେ ଶୂନ ତ ଏଇଟା, ଆଉ ଗୋଟେ ଶୂନ 5 ଆଉ 2 ହେଇକି ବନବା। ହେଲା କି ନାଇଁ ହେଲା କି? ବାକିଟାକେ ଗୁଣନ କରେ। 8 ଛକ 48, 8, 8 ନୂଆ 72, 2। ତାମାନେ ଅପସନ୍ ମୁଇଁ ୟୁନିଟ୍ ଡିଜିଟ୍ ଆଡ଼ୁ ଚାଲି ପାରବାର ନାହିଁ। ହେଲା କି ନାଇଁ? ଏଟା ବି ବାହାରୁଛି, ଏଇଟା ବି ବାହାରୁଛି। ହେଲା କି ନାଇଁ ହେଲା? ବାକି ମୁଇଁ ଯଦି ଏପ୍ରୋକ୍ସିମେଟ୍ ଲଗେଇବି, ତାରପରେ ବି ଏତ୍କି ପ୍ରୋସେସ୍ ଗଲି, ମାନିକି ଚାଲ ମୁଇଁ ହେଲେ ବି ହେଲା ନାଇଁ, ତ ମୁଇଁ ଯଦି ଏପ୍ରୋକ୍ସିମେସନ୍ ଲଗେଇବି ତ କେତେର ଡିସକାଉଣ୍ଟ ହେଉଛି ମୁଇଁ ଦେଖେ। 20 ଆଉ 5, 20 5 ମିଶିକି କେତେ ହେଲା? 25। ଆଉ 25ରୁ ଫେର କେତେ ମାଇନସ୍ ହେବା? 25ରୁ ମାଇନସ୍ 20 ପଞ୍ଚା 100, ମାନେ 1%ର ମାଇନସ୍ ହେବା। ତ ହେବା କେତେ? 24%ର ଡିସକାଉଣ୍ଟ ଦିଆଯିବା। ଯଦି 24%ର ଡିସକାଉଣ୍ଟ ଦେଲା ତ ଲାଗବା କେତେ? 76%। କେତେ ପରସେଣ୍ଟ ଲାଗବା? 76% ଲାଗବା। କାହାର? 7200ର, ମାନେ 7200ର 76% ଲାଗବା। ହେଲା କି ନା ହେଲା କି? ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଲା। ମୋତେ ବତାଅ ନା, 76% ମାନେ କେତେ କି? ଚାର ଭାଗରୁ ତିନି ଭାଗ ଲାଗବା ନା? ତ ଏଟାକେ ଚାର ଭାଗରୁ ଯଦି ମୁଇଁ ଚାର ଭାଗରେ ହରଣ କଲି, କେତେ ଚଉ 72 ବା? 18 ଚଉ 72, ମାନେ 18 ତିରି 54, ମାନେ ପାଖାପାଖି ତ 5400 ଲାଗବା କଥା ଆଉ ଶୂନ ହେବା କଥା। ତ ଆନ୍ସର କି ହେବା? 5472। ବୁଝିପାରୁଛ କି ନାଇଁ ପାରବାର କି? ସବୁ କାମ ନା ଏପ୍ରୋକ୍ସିମେସନରେ ହେବା। ବୁଝିଲା କି ନାଇଁ ହେଲା? ମୁଇଁ ତ ଜାଣୁଛି କି 2 ବାଲା ଆନ୍ସର ହେବା, ବାକି 54 ପାଖାପାଖି ଥିବାର କଥା। ବୁଝିଲା କି ନାଇଁ ହେଲା? ହେଲା ତ? ତୁମେ ଏଇସବୁ ଦେଖିବାର ମାନେ ହେଲା କି ମନେକର ତୁମେ ଏଇ ପ୍ରୋସେସରେ ବି ପଳେଇଲ ଆଉ ତାରପରେ ଆସିକି ଆଉ ଗୋଟେ ପ୍ରୋସେସ୍ ଆପ୍ଲାଏ ନାଇଁ କର, ତମେ ଫେର ଆଉ ଗୋଟେ ଅଲଗା ଜିନିଷ ଲଗାଅ ଯେନ୍ଟାକି ଏଇଟା ରିଲେଟ୍ କରିକି ତମେ କରିପାରବ। ବୁଝି ହେଉଛି କି ନାଇଁ? ଏବାର ହେଇପାରୁଛି। ଚାଲ ତାପରେ ନେକ୍ସଟ କହୁଛି କି hemisphere bowl made of brass has an inner diameter ହେଲା 14 ସେଣ୍ଟିମିଟର। ଗୋଟେ ହେମିସ୍ଫିୟର ଅଛି, ହେମିସ୍ଫିୟର ମାନେ ସ୍ଫିୟର ଅଧା, ଯେନ୍ଟାକି ଗୋଟେ ପୁରା ଗୋଲକ ଥାଏ ତାର ଅଧା ହେମିସ୍ଫିୟର। ଆଉ ତାର ଇନର ଡାଇମିଟର ହେଲା ଭିତରେ ଭିତରେ ଯେନ୍ ଥିବା ନା ଡାଇମିଟର, ଭିତରେ ତଳେ ତ ଗୋଟେ ଗୋଲ ଥିବା, ଯେନ୍ଟାକି ଆମେ ଯଦି ବେଲା ଗୋଟେ ରଖମା ଉଲ୍ଟେଇକି ରଖିଦେମା, ସେଇଟା ହିଁ ହେବା ହେମିସ୍ଫିୟର। ବୁଝିଲା କି ନାଇଁ କି? ତ ତାର ଯେନ୍ ଡାଇମିଟର ହେବା, ଯେନ୍ ତଳେ ଗୋଲଟେ ଥିବା, ସେ ଗୋଲଟା ପୁରା ସେଣ୍ଟରରୁ ଯଦି ମୁଇଁ ଜଏନ୍ କରେଇବି ତ ଏଇଟା ହେବା ଡାଇମିଟର। ଇଏ କେତେ ଥିବା? 14 ସେଣ୍ଟିମିଟର। ସେ କହୁଛି କି find the cost painting it from the inside at the rate of 15 per meter square, କେତେ ସେଣ୍ଟିମିଟର ସ୍କୋୟାର। ମାନେ ମୁଇଁ ଯଦି ସେଟାକେ ମନେକର ପେଣ୍ଟିଂ କରେଇଲି ଭିତରଟାକେ, ମନେକର ଗୋଟେ ଖୁରି ଅଛି, ଖୁରି ଭିତରଟାକେ ମୁଇଁ କଲର୍ ମାରବି, ହେଲା କି ନାଇଁ? ଆଉ ପ୍ରତି ମିଟର ସ୍କୋୟାରରେ କେତେ ଖର୍ଚ୍ଚ ହେବା? କେତେ ଖର୍ଚ୍ଚ ହେବା? 15 ସ୍କୋୟାର, 15 ଟଙ୍କା, ହେଲା କି ନାଇଁ? ତ ଟୋଟାଲ କେତେ ଖର୍ଚ୍ଚ ହେବା ଏଇଟା କୁହାଯାଇଛି। ମୁଇଁ କହୁଛି କି ହେମିସ୍ଫିୟର ଫର୍ମୁଲା କେତେ? ଇନର ସର୍ଫେସ୍। ମୁଇଁ ଯଦି କହୁଛି କି ଇନର ସର୍ଫେସ୍ ମାନେ କାଣା କି କର୍ଭ ସର୍ଫେସ୍ ଏରିଆଟା ଭିତରେ ଭିତରେ, ହେଲା କି ନାଇଁ? ଭିତରେ ବାହାରେ ଦୁଇଟା ଏକା ଥିବା। ତ ମୋତେ ବତାଅ, କାହିଁକି ଏଠି ଥିକନେସ୍ ଦେଇନେ, ଏଠି ଥିକନେସ୍ର ବିଲକୁଲ କଥା କହିନେ, ଭିତର ବାହାର ଏକା ହିଁ ଥିବା।
ହେଲା କି ନାଇଁ ହେଲା? ତ ମୁଇଁ ଏଠି ଯଦି କହୁଛି, ଦେଖ, ଯେନ୍ଠି ମୁଟେଇ ଦିଆହେବା ନା, ମନେକର ବହୁତ ପତଳା ଅଛି, ହେଲା କି ନାଇଁ? ମନେକର ଗୋଟେ ପେପରଟାକେ ଗୋଲ କରିକି ପୁରା ବନେଇଦେଲି, ହେଲା କି ନାଇଁ? ଗୋଟେ ସ୍ପିୟରରେ ବନେଇଦେଲି, ତ ସେଠି ତାର ଥିକନେସ୍ ନାଇଁ ଦେଖାଯାଏ। ବାକି ଯଦି ଗୋଟେ ଏখানে ପୁରା ଲୁହାଟାକେ, ଏତ୍କି ମୋଟା ଲୁହାଟାକେ ପୁରା ବନେଇଲି, ତ ବାହାରେ ଭିତରର ଚଉଡ଼ା ମାନେ ଭିତରେ ଅଲଗା ହେଇଯିବା, ବାହାରଟା ଗୋଟେ ଅଲଗା ହେଇଯିବା, ହେଇଯିବା କି ନାଇଁ ହେଲା? ବାକି ଏଠି ବିଲକୁଲ ଥିକନେସ୍ର କଥା କହିଛି କି ନାଇଁ କହି? ତ ଆମେ ଜାଣବା କି ବାହାରେ ଯେନ୍ଟା ଭିତରେ ସେଇଟା, ହେଲା କି ନାଇଁ ହେଲା? କୋଶ୍ଚିନ୍ ଯେନ୍ତା ଦିଆହଉଛି ଆମେ ଏନ୍ତା ଭାବିକି ଚାଲୁ, ହେଲା ତ? ତ ଏଇଠି ମୁଇଁ କହୁଛି କି ଯଦି ଗୋଟେ ସ୍ପିୟରର କର୍ଭ ସର୍ଫେସ୍ ଏରିଆ କୁହା ହୁଏ, ତ ମୁଇଁ କହୁଛି କି ଚାରିଟା ସର୍କଲର ଏରିଆ ନିଆ ହୁଏ, ମାନେ 4 ପାଇ ଆର୍ ସ୍କୋୟାର ନିଆ ହୁଏ। ହେମିସ୍ଫିୟର ନେଲା ମାନେ 2 ପାଇ ଆର୍ ସ୍କୋୟାର ନିଆ ହେବା। କେତେ ନିଆ ହେବା? 2 ପାଇ ଆର୍ ସ୍କୋୟାର। ଏତ୍କି ହେଲା। ଏଠି ବି ମୁଇଁ କହୁଛି ପାଇ ମାନେ ହେଲା 22/7, 11 ଗୁଣନ ହେଇଥିବା, ଲଗେଇ ଲଗେଇ ଆସୁଛି ସେମ୍ ଜିନିଷ। ଏଠି ବି ଟ୍ରାଏ କର୍ମା। 4 1 5, ଇଏ ହୁଏ ନାହିଁ। 7 3 10, 10ରୁ ଯଦି 1 ଗଲା 9 ହେଇଯିବା। 4 2 6, 6, ଇଏ ହିଁ ଆନ୍ସର। ଦେଖ, 7 2 9, 9ରୁ 6 ଗଲେ 3, ସିଧା ସରିଲା। ବୁଝିହେଲା କି ନାଇଁ ହେଲା କି? ହେଇଗଲା ନା? ତ ଦେଖ ତ ଏକ୍ଜାମିନର ଏନ୍ତା ସେଟ୍ କରୁଛି କି ନାଇଁ? ତମେ ନାଟରେ ଖାଲି ଫର୍ମୁଲା ଲଗେଇବ। ଏଠି ତମେ କରି ଦେଖ, 2 into 22/7 into R ର ଭ୍ୟାଲୁ କେତେ ବାହାର? ଯଦି ଡାଇମିଟର ହେଲା 14, ତ ଆର୍ ମାନେ 7 ଗୁଣନ 7 ଆଉ ଗୁଣନ 15, ହେଲା କି ନାଇଁ କି? ତ ପୁରା କାଟି ଛାଟିକି ଦେଖ ବାହାରୁଛି କି ନାଇଁ ବାହାରବାର, ଏଇଟା ହିଁ ବାହାରବା, ହେଲା କି ନାଇଁ ହେଲା? ତମେ ପୁରା କାଟି ଛାଟିକି ଆନ୍ସର ନିଜେ ଦେଖ କି ବାହାରୁଛି କି ବାହାରବାର ନାଇଁ। ବାକି ମୁଇଁ 100% କହୁଛି କି ନାଇଁ ବାହାର କରିକି ଏଟା ଆନ୍ସର ବାହାରବା, ହେଲା କି ନାଇଁ? ତ ତାର ଭିତରେ ପୁରା କନସେପ୍ଟ ଟୁ କନସେପ୍ଟ ପୁରା ବୁଝ କି କେନ୍ତା ହଉଛି, ହେଲା କି ନାଇଁ? ଆଟଲିଷ୍ଟ ଟିକେ ଟିକେ ଫର୍ମୁଲା ଜାଣୁଥିବ କି ପାଏର ଏଠି ଗୁଣନ ହୁଏ, ଆଉ ଯଦି ଗୁଣନ ନାଇଁ ବି ହେଲା, ହରଣ ବି ହେଲା, ହେଲା କି ନାଇଁ? ମନେକର ତମେ ଜାଣିଛ କି ପାଏର ଗୁଣନ ହୁଏ ନାହିଁ, ତ ହରଣ ତ ହବା ନା। ଯଦି ଗୋଟେ ଜିନିଷ ଦିଆହେଇଛି ଗୁଣନ ହରଣ ବା ଯୋଗ ବିୟୋଗ ତ ହଉନାଇଁ ଥିବା, ହେଲା କି ନାଇଁ? ତ ଯଦି ଗୁଣନ ହେଲା କି ହରଣ ହେଲା, ମନେକର ହରଣ ବି ହେଲା, 22ରେ ଯଦି କଟଲା ତ 11ରେ କଟବା କି ନାଇଁ କଟେ? କଟବା ନା। ମାନେ ଯାହା ହେଲେ ବି 11ର ମଲ୍ଟିପଲ୍ସ ଥିବାର କଥା, ବୁଝିଲା କି ନାଇଁ ହେଲା? ଚલો ତାପରେ next. The ratio of the cost price to the mark price of a table ହଉଛି 3:4. The shopkeeper gives two equal successive discount 25% on the mark price and sell the table at rupee 2250. Find the loss during the transaction. ଏଟା କୁହାଲା, ଯଦି କୁହାହେଇଛି କି ଦୁଇଟା ଗୋଟେ ଆର୍ଟିକଲ ଥିଲା ଯାହାର କଷ୍ଟ ପ୍ରାଇସ୍ ହେଲା, ଟେବୁଲ ଲେଖା ହେଇଛି, କିଛି ଗୋଟେ ଲେଖା ହେଇଛି, କାଣା ଲେଖା ହେଇଛି? ଟେବୁଲ, ହେଲା କି ନାଇଁ? ଯାହା ବି ଜିନିଷ ଥାଉ, ତାର କଷ୍ଟ ପ୍ରାଇସ୍ କେତେ? 3 ଭାଗ, ତ ମାର୍କ ପ୍ରାଇସ୍ ହେଲା 4 ଭାଗ। ତ ମୁଇଁ ତାକେ ଏଇଟା ଲେଖୁଛି, ଯଦି ସିପି ହେଲା, କଷ୍ଟ ପ୍ରାଇସ୍ ହେଲା 3 ଭାଗରେ, ଏମଆରପି ହେଲା 4 ଭାଗରେ। ଯଦି ଏନ୍ତା କୋଶ୍ଚିନ୍ ଦିଆହେଲା, ମୁଇଁ ଏଇଟା କାଣା କରିବି କି ଆଉ ଦୁଇଟା ଶୂନ ମୋର୍ ହିସାବରେ ବସେଇଦେବି, ଦୁଇଟା ଶୂନ। କାହିଁ ଯେ ଜାଣିଛ, ଏଠି ଯେତେବେଳେ ଡିସକାଉଣ୍ଟ ଯଦି ଏନ୍ତା ଦିଆହେଲା, ତ ମୁଇଁ ସେଇ ହିସାବରେ ବାହାର କରବାର ଲାଗି ବୋଲି ତୁମେ ଗୋଟେ ଶୂନ ବସେଇ ପାର, ଦୁଇଟା ଲେଖିପାର, ଚାରିଟା, 10ଟା, ତମର ଇଚ୍ଛା ଯେନ୍ଟା, ହେଲା କି ନାଇଁ? ବାକି ଦୁଇଟା ଶୂନ ମୋର କାମ ହେଇଯିବ, ହେଲା ତ? ସେ କହିଲା କି କେତେ ପରସେଣ୍ଟ ଦୁଇଟା ଡିସକାଉଣ୍ଟ ଦେବି? 25% ଦୁଇଟା ଡିସକାଉଣ୍ଟ ଦେବି। ତ 25 25 ମିଶିକି କେତେ ବା? 50 ମାଇନସ୍ 25ର ସ୍କୋୟାର କେତେ? 625, ତ 6.25। ଏତ୍କି ଡିସକାଉଣ୍ଟ ଦିଆହେବା। ଏତ୍କି ଯଦି ଡିସକାଉଣ୍ଟ ଦିଆହେଲା, ତ ମତେ ବତାଅ, ଡିସକାଉଣ୍ଟ ମାନେ ଆକ୍ଚୁଆଲ କେତେ ଲାଗବା? ତମେ କହିବ ନା 100ରେ ଗୁଣନ ହବା, ସରି, ଇଏ ତ 100ରୁ ମାଇନସ୍ ହବା, ମାନେ 100 ମାଇନସ୍ 50 ପ୍ଲସ୍ 6.25। ତ ତୁମେ କହିପାରବ କି 56.25 ହେବା କି ନାଇଁ ହୁଏ? ଏତ୍କି ପରସେଣ୍ଟ ଲାଗବା, ଜାଣିପାରିଲ, ହେଲା କି ନାଇଁ? ତ ଯଦି ଏତ୍କି ପରସେଣ୍ଟର ଡିସକାଉଣ୍ଟ, ଏତ୍କି ପରସେଣ୍ଟର ଆକ୍ଚୁଆଲ ଲାଗଲା, ଡିସକାଉଣ୍ଟ ଦେଲା କେତେ? ଏଇଟା 56ରୁ ଯଦି ମାଇନସ୍ କରିବି ତ 43.75ର ଡିସକାଉଣ୍ଟ ଦିଆଗଲା, ଏତ୍କିର ଡିସକାଉଣ୍ଟ ଦେଲା। ତ ଡିସକାଉଣ୍ଟ ଯଦି ଏତ୍କି ଛାଡ଼ଲା ତ ଲାଗୁଥିବା ଏଇଟା ନା, ହେବାର କଥା କି ନାଇଁ? କାହିଁକି ଦୁଇଟା ମିଶିକି ତ 100 ହେବାର କଥା। ଏଇ ଦୁଇଟାକେ ଏଖେନ୍ ଯେତେବେଳେ ଗୁଣନ କରବ ନା, ତୁମକେ ଟିକେ ଲେଟ୍ ଲାଗିପାରେ କି ତୁମେ ଏଇଠି ଯେତେବେଳେ ଏଇଟା ବାହାର କରବ କି 56.25%ର ଭ୍ୟାଲୁ କେତେ ହେବା, ହେଲା କି ନାଇଁ? ଜଲ୍ଦି ବି ବାହାରି ପାରବା। ଦେଖ, ପରସେଣ୍ଟେଜ ଲାଗି ଦୁଇଟା ଶୂନ କାଟିଦେଲି, ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟଲା, 25 ଚଉ କେତେ? 100। ତ ଲାଷ୍ଟ ଦୁଇଟା ଆଉ 1 ଆସିଲା, 6 ଚଉ 24, 1 25, 2 ରଖିଲା 5, 5 ଚଉ 20, 2 22। ମାନେ କେତେରେ ବିକ୍ରି କରାହେଇଛି? 225ରେ। ଗୁଟେ ଆପ୍ରୋଚ୍ ଏଇଟା ଥିଲା ତମର, ହେଲା କି ନାଇଁ? ମୁଇଁ ଆଉ ଗୋଟେ ଆପ୍ରୋଚ୍ ବତଉଛି, ଦେଖ। ଏଇଟା ହେଲା ତ 225। ମୁଇଁ ଆଉ ଗୋଟେ ଆପ୍ରୋଚ୍ ବତଉଛି ଯେନ୍ଟା କି ଆଉ ଟିକେ ଜଲ୍ଦି ହେଇପାରବା। ଦେଖ, କାହିଁକି କୋଶ୍ଚିନ୍ ଦେଖିକି ଜଣା ପଡୁଛି କି ମୁଇଁ କେନ୍ ଆପ୍ରୋଚ୍ରେ ନେଇକି ଚାଲବି ହେଲେ ଜଲ୍ଦି ଜଲ୍ଦି ବାହାରବା, ହେଲା କି ନାଇଁ? ଏଠି ମୋତେ କେତେ ପରସେଣ୍ଟ ଦୁଇଟା ଡିସକାଉଣ୍ଟ ଦିଆଗଲା? କେତେ ପରସେଣ୍ଟ ଦୁଇଟା ଡିସକାଉଣ୍ଟ ଦିଆଗଲା? 25% ଦୁଇଟା ଡିସକାଉଣ୍ଟ। ବାକି ମୁଇଁ ଏଇଟା କେତେ ଥିଲା? 400 ଥିଲା ନା? 25%ର 25% ମାନେ କେତେ? 1/4। କେତେ? 1/4 ହେଲା ତ? ଚାର ଭାଗରେ ଗୋଟେ ଭାଗ ଛାଡ଼ିଦେବି।
ତ ଯେନ୍ଟା 4 ଭାଗ ଥିଲା, ମୁଇଁ ତାକେ ବିକିବି କେତେରେ? 3 ଭାଗରେ। କେତେରେ? 3ରେ। ଆଉ ସେକେଣ୍ଡ କେସ୍ରେ ବି ଦୁଇଥର ଦିଆହେଇଛି, ତ ଯେନ୍ଟା 4 ଥିଲା, ମୁଇଁ ତାକେ ବିକିବି 3ରେ। ଏତ୍କି ଲାଗି ନାଇଁ କି? ତ ଦେଖ ତ, ଯଦି 4ରେ କାଟିଲି ତ ଇଏ ଆସିଲା 100। ଫେର୍ ଯେନ୍ଟା 4ରେ କାଟିବି ଆସିବା 25। 25 ଗୁଣନ 3 ଗୁଣନ 3, ମାନେ 25 ନୂଆ କେତେ ହେବା? 225। କେନ୍ଟାରେ ଜଲ୍ଦି ବାହାରିଲା? ଏଟାରେ ଜଲ୍ଦି ବାହାରୁଛି କି ନାଇଁ ବାହାରବା? ବୁଝି ହେଉଛି ତ? ତ କୋଶ୍ଚିନ୍ ଦେଖିକିନା ତୁମର ଏପ୍ରୋଚ୍ ତୁମକୁ ଜଣା ପଡ଼ବା କଥା। ତ ତୁମେ ଏନ୍ତା ବିଲକୁଲ ଭାବବ ନାଇଁ ଗୋଟେ ଗୋଟେ ଏଇଟା କରାହେଉଛି, ଗୋଟେ ଗୋଟେ ଆରଟା। କୋଶ୍ଚିନ୍ ଦେଖିଲେ ହିଁ ଜଣା ପଡ଼ିଯାଏ କି କେନ୍ଟାରେ କରିବି। 400 ଦିଆହେଇଛି, 4 4 ଦୁଇଥର ଆସିବା ତ କଟିଯିବା, ହେଲା କି ନାଇଁ? ଯେନ୍ଟା କାଟି ଛାଟି ଜଲ୍ଦି ଆମେ ତାକେ ନା ଜଲ୍ଦି ଜଲ୍ଦି ନେବି, ହେଲା କି ନାଇଁ? ହେଲା। ତ 225ରେ ବିକ୍ରି ହେଲା। ବାକି ସେ କହିଛି ବିକ୍ରି କେତେରେ ହେଇଛି? ବିକ୍ରି କେତେରେ ହେଇଛି? 2250। ମାନେ ଏଇଟା ଯେନ୍ ଆମେ 225 ଭାଗ ନେଲା, ଆମେ ଯେନ୍ ସବୁ ନିଆ ହଉଥିଲା, ଭାଗ ନିଆ ହଉଥିଲା, ମାନେ ଇଏ ଯଦି 300 ଭାଗ ଥିଲା, ଇଏ 400 ଭାଗ ଥିଲା, ତ 225ଟା କାହା ସାଙ୍ଗେ ସମାନ ହେବା? 2250 ଟଙ୍କା ସାଙ୍ଗରେ ସମାନ ହେଲା। ତ ଗୋଟେ ଭାଗ ପିଛା କେତେ ଟଙ୍କା? ଗୋଟେ ଭାଗ ପିଛା ତୁମେ କହିବ କି 10 ଟଙ୍କା ଥିବା। ସେ କହିଛି କି find the loss during the transaction. 300 ଟଙ୍କାର ଜିନିଷଟାକେ ଯଦି ତୁମେ 225ରେ ବିକିଲ, 75 ଭାଗର ଲସ୍ ଲାଗି। ତ ଯଦି ୟାର ସାଙ୍ଗରେ ଗୋଟେ ଶୂନ ଲାଗଲା, ତ ୟାର ସାଙ୍ଗରେ ବି ତ ଗୋଟେ ଶୂନ ଲାଗବା, ମାନେ 10ରେ ଗୁଣନ ହେବା। ଆନ୍ସର କେତେ ହେଇଯିବା? 750। ଆନ୍ସର କେତେ ହେଇଯିବା? 750। ବୁଝିଲା କି ନାଇଁ? ହେଲା କି? ହେଇଗଲା ନା? ଚલો ତ ନେକ୍ସଟ କ୍ୱେଶ୍ଚନ ଦେଖମା। Divide the LCM of the two numbers 35 and 42 by HCF of 32 and 42 40. First କହିଲା କି ଏଇମାନଙ୍କର ଯାହା ବି ଗସାଗୁ ଆସବା, ତାକେ ମୁଇଁ ହରଣ କରିବି କାହାଟି? ଏଇମାନଙ୍କର ଲସାଗୁରେ। ୟାଙ୍କର ଲସାଗୁ ବାହାର କଲେ ମୁଇଁ ତୁମକୁ ଆପ୍ରୋଚ୍ କାଣା ବତେଇଛି। ଯଦି ମୁଇଁ ରୁହ, ଏଇ ନମ୍ବରଟାକେ ମୁଇଁ ଟିକେ ଛୁଟିଆ କରିକି ଆସେ, ପାଖକେ ଟିକେ ଆଣେ ତ ତୁମକୁ ଉଡ଼େ ଉଡ଼େଇକି ବତଉଛି। ଦେଖ, ହେଲା କି ନାଇଁ? ଏଇଟାକେ ତ ବିଲକୁଲ ସ୍ଲୋ ନାଇଁ ଚାଲୁ ଆମେ। ଦେଖ, ଏଠି ଯଦି ଏନ୍ତା ଦିଆହେଲା, ଯଦି ଏଇ ଦୁଇଟାର LCM ବାହାର କରବାର ଅଛି, ଦେଖାଯାଉଛି ପୁରା? ହଁ କି ଆଉ ବଡ଼ କର୍ମା? ଦେଖ, କେନ୍ ଦିଶଲା ତ? ମୁଇଁ କାଟା ଛାଟା ବତଉଛି ତ ବୁଝବାର୍ ଲାଗି ଟ୍ରାଏ କର ଖାଲି। ଦେଖ, ଏଇ ଦୁଇଟାର ଯଦି LCM ଦରକାର ତ ନା, ଏଇ ଦୁଇ ଜଣଙ୍କର ରେସିଓ ବନାଅ। ରେସିଓ କାହିଁରେ କଟବା? 7ରେ କାଟିବେ 7 ପଞ୍ଚା 35, 7 ଛକ 42। ଏଇ ଦୁଇଟାକେ ଗୁଣନ କର ତ ତୁମର ଲସାଗୁ ହେଇଗଲା 42 ଗୁଣନ 5। କେତେ ଲସାଗୁ ହେଲା? 42 ଗୁଣନ 5 ହେଲା। ତ ଗସାଗୁ କେତେ ହେବା? ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଦେଖ ନା, 8ର। ଆଉ 8କ ପଣିକାରେ କେହି ଗୋଟେ ବି ଆସନ୍, ଗୋଟେ ବି ଆସିଲେ ତ HCF ସିଧା 8 ହେଲା କି ହେଲା? ତ ମୁଇଁ ଏଟାକେ 8ରେ ହରଣ କରିବି। 42 ପଞ୍ଚା କେତେ ବା? 210। 210 ବାଇ 8। 8 ଯଦି କାଟି, 8 ଦୁଗୁଣେ 16, ବଢ଼ିଲା କେତେ ଆଉ? 16 ହେଲା ମାନେ 5 50, 8 ଛକ 48। 48 ହେଲା ପରେ ଆଉ କେତେ ବଢ଼ିଲା? 2, ମାନେ 1/4। ଆରେ 2 ବଢ଼ିଲା ମାନେ ତୁମେ କହିବ କି 2/8 ବଢ଼ିଲା ନା, ତ ହେବା କେତେ? 1/4। 1/4 ମାନେ 0.25। ତ କେତେ ଆସବା? 26.25। କେତେ ଆସବା? 26.25। ଅପସନ୍ ଦେଇଛି କି ନାଇଁ ଦେ? ଏଇଟା ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ହେଇଯିବା। ବୁଝିଲା କି ନାଇଁ କି? ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ହେଇଯିବା। ଅପସନ୍ କେତେ ହେଇଯିବା? ଅପସନ୍ ଡି ତୁମର ରାଇଟ୍ ଆନ୍ସର୍, 26.25। କାହିଁକି ତୁମେ ଏତ୍କିଟା ଆଉଟପୁଟ୍ ମନେ ରଖିଥାଅ କି 1/4 ମାନେ ହେଲା 0.25, 0.25, 2/4 ମାନେ 0.5, 3/4 ମାନେ 0.75। କେତେ? 0.75। ଏସବୁ କାମରେ ଆସବା, ବୁଝିଗଲା କି ନାଇଁ? ଖାଲିଟା ନାଇଁ ବତା ହେବାର ହେଲା ତ? ଏତ୍କି ସ୍ପିଡ୍ କରବାର ଅଛି ତ ଏସବୁ ଆଉଟପୁଟ୍ ମନରେ ଥିବାର କଥା। ତାପରେ କାଣା ଦେଇଛି ଦେଖ, find the mean proportion between 9 and 25. Mean proportion 50 ଥର ଆସୁଛି, ଦୁଇଟାକେ ମଲ୍ଟିପ୍ଲାଏ କରିକି ଅଣ୍ଡର ରୁଟ୍ କରିଦିଅ। 9 ଇଣ୍ଟୁ 25ର ଅଣ୍ଡର ରୁଟ୍। ତ 9ର ଅଣ୍ଡର ରୁଟ୍ କେତେ ବା? 3, ଆଉ ଇଏ 5, 3 ପଞ୍ଚା 15। ଅପସନ୍ ବି ରାଇଟ୍ ଆନ୍ସର୍ ହେଲା କି ନାଇଁ ହେଲା କି? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଆଜିର କ୍ୱେଶ୍ଚିନ୍ ସହଜ ସହଜ ଅଛି। କହିଛି କି in how many years will rupee 12,500 becomes 21,600 at the rate of 20 per annum on compound interest when interest is compounded annually? ମୋତେ ସିଧା ଦେଖାଯାଉଛି କି ଇଏ ଯଦି ମୁଇଁ 125 ନେବି ନା, 5ର କ୍ୟୁବ୍ ଅଛି, 216ଟା 6ର କ୍ୟୁବ୍ ଅଛି, 20% ଦିଆହେଇଛି। 20% ମାନେ ହେଲା 1/5। ଯେନ୍ଟା 5 ଥିବା ସିଏ 6 ହେବା। ଆଉ ଏଠି ଦୁଇଟା ଶୂନ ଦୁଇଟା ଶୂନ କାଟି ପାରବି? କାହାର କ୍ୟୁବ୍ ହେଉଛି? ଏଇମାନଙ୍କର କ୍ୟୁବ୍ ହେଉଛି, ତ ଆନ୍ସର୍ 3 ସରିଲା। ବୁଝିହେଲା କି ନାଇଁ ହେଲା କି? ତ ଏଇଟା କେନ୍ତା କରାହେଉଛି ଦେଖ।
ଯେନ୍ ମୁଇଁ କହୁଛି ଏଠି ଥିଲା 12500, ହେଲା କି ନାଇଁ? ଆକ୍ଚୁଆଲ ତ ଏଇଠି କମା ଆସବା କଥା, ହେଲା କି ନାଇଁ? ଆଉ ଇଏ ହେଲା କେତେ? 21600। ଦୁଇଟା ଶୂନ ଦୁଇଟା ଶୂନ କଟଲା କି? ବାକି ଫ୍ରାକ୍ସନ୍ସ ଭ୍ୟାଲୁ କେତେ ଦେଇଛି? 20%। 20% ମାନେ ପ୍ରତି 5 ଭାଗରେ 1 ଭାଗ ବଢ଼ିକି 6 ଭାଗ ହେବା। ଇଏ କେତେ ଥର ହେଲେ ହେଇପାରବା କି? ସେକେଣ୍ଡ ଟାଇମ୍ ବି 5ରୁ 6, ଆଉ ଥରେ ବି 5ରୁ 6 କଲେ ହେଇଯିବା। 5ର କ୍ୟୁବ୍ ହେଲା 125, 6ର କ୍ୟୁବ୍ ହେଲା 216। ସରିଲା। ତ କେତେ ଥର ଲାଗଲା ସିଏ? 3 ଥର। ତ 3 ଆନ୍ସର। ଦେଖବ, ମାରବ, ଲେଖବ, ବୁଝିଗଲା କି ନାଇଁ? ଏଠି କିଛି ବି ନାହିଁ ନା। ତାର ଆଗରେ ଚାଲ। ସେ କହିଛି କି under simple rate of growth the population becomes 1.5 times of P in 10 years. In how many years the population of the city would become double under the same growth rate? ଏଇ କୋଶ୍ଚିନ୍ ନା ସେମ୍ କୋଶ୍ଚିନ୍ ମୁଇଁ ତୁମକେ କହୁଛି, 2016ରେ ଯାଇକି ଜୁନିୟର କ୍ଲର୍କ କରିଥିଲେ ନା, ଦେବାଶିଷ କେନ୍ଟା କରିଥିଲେ ତାର ଆଗରୁ ଜୁନିୟର କ୍ଲର୍କ ନା, ସେଇଠି ଯାଇକି କୋଶ୍ଚିନ୍ ଦେଖି ଦେଖ, ଏଇ ସେମ୍ କୋଶ୍ଚିନ୍ ଅଛି, ବୁଝିଲା କି ନାଇଁ? ଆନ୍ସର କେତେ ବା? 20%, 20 ସିଧା। ତ ଏଥିଲାଗି ମୁଇଁ କହୁଛି କି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖ, ସେ କାମର ଆସବା। ଏ କୋଶ୍ଚିନ୍ ଦେଖ, ସେଇଠି ପଡ଼ିଥିଲା ସିଧା ସିଧା। ଏଠି କାଣା ହେବା ଦେଖ, ମୁଇଁ ବତାଉଛି ଦେଖ। Under simple rate of growth the population of a city becomes 1.5 times in 10 years. କେନ୍ ରେଟ୍ରେ? ସିମ୍ପଲ୍ ହିସାବରେ। ସିମ୍ପଲ୍ ମାନେ ପ୍ରତି ବର୍ଷ ଯାହା ବଢ଼ବା ସେଇଟା ହିଁ ବଢ଼ି ବଢ଼ି ଚାଲୁଥିବା। ଆଜି 5% ତ ନେକ୍ସଟ 5%, 5%, 5%, ମାନେ ପୁରା ସବୁବେଳେ 5 5% କମ୍ପାଉଣ୍ଡେଡଲି ଲାଗେ ନାହିଁ। ସେ କହିଦେଇଛି ସିମ୍ପଲ୍ ରେଟ୍ରେ। ତ ମୋତେ ବତାଅ, ଯଦି 1.5 ଟାଇମ୍ସ ମାନେ କାଣା? ଏକଟା 1.5 ହେଲା, ଏକଟା 1.5। ଏଠି ଯଦି ଶୂନ ବସେଇଦେବି, 10ରେ ଗୁଣା କଲି, ତ ଇଏ ତ ପଏଣ୍ଟ ହଟିଯିବା। ତାର ମାନେ 10ଟା ହେଇଯିବା କେତେ? 15। 5ରେ ଯଦି କାଟିଲି, 5 ଦୁଗୁଣେ 10, 5 ତିରି 15, ମାନେ ତାର ମାନେ ଦୁଇଟା ହେଲା 3, ଦୁଇଟା ହେଲା 3। ତ ବଢ଼ିଲା କେତେ ବତାଅ ତ? 1। ଯଦି 1 ବଢ଼ିଲା 2 ଉପରେ, 1 ବାଇ 2 ମାନେ କେତେ ପରସେଣ୍ଟ? 50%। କେତେ ପରସେଣ୍ଟ? 50%। ବାକି ଇଏ ହେବାର୍ ଲାଗି ନା 10 ବର୍ଷ ଲାଗିଯାଇଛି, 10 ବର୍ଷ ଲାଗିଯାଇଛି। ତ ବର୍ଷକ କେତେ କେତେ? 5% ହେବା କି? ମାନେ ମୁଇଁ ଏଇଠି ସିମ୍ପଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, ମୁଇଁ ରେଟ୍ ପରସେଣ୍ଟେଜ କେତେ ଜାଣିଲି ପାରିଲି? 5%। ମାନେ ଏଇଠି ଯେନ୍ ଲେଖା ହେଇଛି ନା ପରସେଣ୍ଟେଜ, ଏଇଟା ଲେଖା ହେଇଛି ନା ସିମ୍ପଲ୍ ରେଟ୍ ଅଫ୍ ଗ୍ରୋଥ, ସେ କେତେ ପରସେଣ୍ଟରେ ବଢ଼ୁଛନ୍? 5 5%ରେ। ସେକେଣ୍ଡ ଟାଇମ୍ ଦେଲା କି in how many years the population of the city would becomes double, ଦୁଇ ଗୁଣା ହେବେ। ତାର ମାନେ ଯେନ୍ଟା 1 ଥିବେ ସିଏ ହେବେ 2। ତ 1ରୁ ଯଦି 2 ହେଲେ ବଢ଼ଲେ କେତେ? 1 ବଢ଼ଲେ। 1 ଉପରେ ଯଦି 1 ହିଁ ବଢ଼ବେ ତ 100% ହେବା କି? 100% ହେବାର୍ ଲାଗି କେତେ ଟାଇମ୍ ଲାଗିଯିବା? ବର୍ଷକ ଯଦି 5 5% ହେଲା, କେତେ ବର୍ଷରେ ସେ 100% ହେବା ବତାଅ ତ? 20 ବର୍ଷରେ ହେବା କି ନାଇଁ ହୁଏ? ତ ସରିଲା ଆନ୍ସର, 20 ବର୍ଷ। ବୁଝି ହେଲା କି ନାଇଁ ହେଲା କି? ତ କୋଶ୍ଚିନ୍ ବହୁତ ସହଜ ଅଛି। ଏଇ ଟାଇପ୍ର କୋଶ୍ଚିନ୍ 50 ଥର ଆସୁଛି, ତ ଘୁଷା ହେଇଯାଇଛି, ବୁଝିପାରୁଛ ତ? କୋଶ୍ଚିନ୍ ଦେଖି ଦେଖିକି। ଲେଖା ହେଇଛି କି during first year the population of a city increased by 5%, during the second year it diminished by 4%। ମାନେ 5% ବଢ଼ଲେ ଗୁଟେ, ସେକେଣ୍ଡ ଥର କମଲେ, ହେଲା କି ନାଇଁ? At the end of second year its population ହଉଛି 30240, the population at the end of first year was, ଏଇଟା କୁହାହେଇଛି। ଦେଖ, ମୁଇଁ ଏଠି କାଣା କରୁଛି। ଏଠି ତ ୟୁନିଟ୍ ଡିଜିଟ୍ ଫିନିଟ୍ ଡିଜିଟ୍ ମୁଇଁ କାମ କରି ନାଇଁ ପାରେ, ମୋତେ କରବାର୍କେ ପଡ଼ବା। ମୁଇଁ କେନ୍ତା କରୁଛି ଦେଖ। ଫାର୍ଷ୍ଟ ଏଇଟା ଗୋଟେ ପପୁଲେସନ୍ ଥିଲେ, ଆଉ ଫାର୍ଷ୍ଟ ବର୍ଷରେ କେତେ ଇନକ୍ରିଜ୍ ହେଲେ? 5%। 5%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 20 ଉପରେ 1 ବଢ଼ବାଟାକେ 5% କୁହାଯିବା, ହେଲା କି ନାଇଁ? 1/20ଟାକେ। ତ 20 ଉପରେ 1 ବଢ଼ବା, ତ ଯେନ୍ଟା 20 ଥିଲା ସେ ବଢ଼ିକି କେତେ ହେଇଯିବା? 21। ଯେ 20 ଥିଲା ସେ ବଢ଼ିକି ହେଇଗଲା 21, ହେଲା ତ? ତାରପରେ ନେକ୍ସଟ ଟାଇମ୍ ସେ କହିଲା କି କମଲା 4%। 4% ମାନେ ହେଲା 1/25। ତ 25 ଭାଗରେ 1 ଭାଗ ଯଦି ହେଲା, ତ ତମକେ କୁହାଗଲା କି 4% ହେଲା। ତ 25 ଭାଗରେ 1 ଭାଗ କମିଯିବା, ତ ଯେନ୍ଟା 25 ଭାଗ ଥିଲା ସେ ହେଇଯିବା କେତେ ଭାଗ? 24 ଭାଗ। ଏତିକି ହେଲା କି? ବାକି ଦେଖ, ବଢ଼ା ସବୁ ତ ମୁଇଁ ଉପରେ ଲେଖୁଛି ନା, ଉପରେ ବଢ଼ା ସବୁ ଲେଖୁଛି। ତ ଏଇଟା ହେଇକିନା ନମ୍ବର ଆସିଲା କେତେ? 30240, ହେଲା କି? ତାର ମାନେ ମୁଇଁ କାଣା କହୁଛି ବୁଝ। ଏଇ ନମ୍ବରଟାକେ ଇଏ ମଲ୍ଟିପ୍ଲାଏ ହେଇଛି, ଇଆଡ଼େ ଗଲେ କାଣା ହେଇଯିବା କି? ଡିଭାଇଡ୍ ହେଇଯିବା, ହେବା କି ନାଇଁ ହୁଏ? ଆରେ ଏଇ ନମ୍ବରଟା ଦେଖ, ଏଇ ନମ୍ବରଟା ଯଦି ଏଇ ସାଇଡ଼୍କେ ମୁଇଁ ନେବି, ତ ଏଇ ବକ୍ସ ବାଲାଟା ଏଇଠି ଆସିଯିବା ନା, ତ ଇଏ ଆସିକି ଡିଭାଇଡ୍ ହେଇଯିବା, ହେବା କି ନାଇଁ ହେବା? ତ ଏଇଠି ମୁଇଁ ଏଇଟା କହିବା ଲାଗି ଚାହୁଁଛି କି ଦେଖ, ମୁଇଁ ଏଇଠି ଏଇଟା କହିବାର ଲାଗି ଚାହୁଁଛି କି ଉପର ଯେନ୍ ନମ୍ବର ଦୁଇଟା ଥାଏ, ସେ ବଢ଼ାଟାକେ ଡିନୋଟ୍ କରେ। କାହାକେ ଡିନୋଟ୍ କରେ? ବଢ଼ାଟାକେ। ଆଉ ତଳଟା ଯେନ୍ଟା ଥିବା ସେ ଆକ୍ଚୁଆଲଟାକେ ଡିନୋଟ୍ କରେ, ମାନେ କେତେ ଥିଲେଟାକେ ଡିନୋଟ୍ କରବା। ବୁଝିଲା କି ନାଇଁ? ଫାର୍ଷ୍ଟ ଦେଖ, 20ରୁ ବଢ଼ୁଥିଲେ 21, 25ରୁ ବଢ଼ୁଥିଲେ 24, ମାନେ କମୁଥିଲେ 24। ତ ଏଇଟା ଥିଲେ ନା ଫାର୍ଷ୍ଟରେ, ତ ଫାର୍ଷ୍ଟରେ କେତେ ଥିଲେ ମୁଁ ଏଇଟା ଦେଖେ, ହେଲା କି ନାଇଁ? ଦେଖ, 21 ଗୁଣନ ଯଦି 24 କରିବି, 21 ଗୁଣନ 24 କଲେ କେତେ ହେବା? 504। କେତେ ହେବା? 504। ଏତିକି ହେଲା କି ନାଇଁ? ହେଲା, ହେଇଗଲା। 504ରେ ଦେଖ ତ ଇଏ କେତେ ଗୁଣା ହେଇଛି। 504ରେ ଏଇ ନମ୍ବରଟା କେତେ ଗୁଣା ହେଇଛି? 6 ଗୁଣା ଲେଖେ ଦିଶୁଛି କି? ମାନେ 60 ଗୁଣା ହେଇଛି କି? ହେଇଛି, ଦିଶୁଛି ନା ରେ? 6 ଚଉ 24, 6 ପଞ୍ଚା 30, ମାନେ ଏତ୍କି ତ ହେଲା। ଗୋଟେ ଶୂନ ଦରକାର ଅଛି, ତ ଗୋଟେ ଶୂନ ବି ଲାଗିଗଲା। ତ ୟାର ଭ୍ୟାଲୁ କେତେ ଆସବା? ତୁମେ କହିବ ନା 20 ଇଣ୍ଟୁ 25 ଇଣ୍ଟୁ 60, ଏଇଟା ହେବା କି ନାଇଁ? ତ ଏଇ ଭ୍ୟାଲୁ ବାହାରବା। ବାକି ସେ କହିଲା କି the population at the end of first year, first year ପରେ କେତେ ଥିଲେ? ତ ଫାର୍ଷ୍ଟ ଇୟର ତ 5% ବଢ଼ି ସାରିଥିଲେ ନା। ତ ତୁମେ କହିବ କି ଏଇ କେସ୍ରେ 20ରୁ 21 ହେଇଯାଇଛନ୍, 20ରୁ 21 ହେଇଯାଇଛନ୍ ଫାର୍ଷ୍ଟ ବର୍ଷରେ। ତ ଏଇ 20 ଏଇ 20 କଟିଲା, ହେଲା କି ନାଇଁ? ତାପରେ ଯଦି ମୁଇଁ ମଲ୍ଟିପ୍ଲାଏ କରିବି କେତେ ହେବା? ଏଇ ଦୁଇଟାକେ ମଲ୍ଟିପ୍ଲାଏ କଲେ 6 126, 126 ଗୁଣନ ଯଦି 25 ହେଲା, ହେଲା କି ନାଇଁ? ଏଠି ଗୋଟେ ଶୂନ ବି ଲାଗିତା ନା, ଗୋଟେ ଶୂନ ଥିଲା। 25 ଅଚିଲେ 4ରେ ହରଣ କରିଦିଅ, 4 କାଟିବେଲେ 4 3 12 ଆଉ 15 ଚଉ 60 ଆଉ ଦୁଇଟା ଶୂନ, ମାନେ ଆନ୍ସର୍ କେତେ? 314, 31500। ତମେ ଏଇ ଦୁଇଟା ନମ୍ବରକେ ଗୁଣନ କରିବା ଅପେକ୍ଷା 4ରେ ହରଣ କରିଦିଅ, ବହୁତ ଜଲ୍ଦି ଆନ୍ସର୍ ବାହାରିଯାଏ 25ର ଗୁଣନ। ବୁଝିଲା କି ନାଇଁ? ଯାଇକି ସିରିଜରେ ଦେଖ, ତମେ କାଲକୁଲେସନ୍ ସିରିଜରେ ସବୁ କରାହେଇଛି। ତ ଆନ୍ସର୍ ଏଠି ଆସିବା କେତେ? 31500। ବୁଝିଲା କି ନାଇଁ? ହେଲା କି? ହେଇପାରିଲା? ଚલો ତାପରେ ନେକ୍ସଟ ଦେଖମା। ଏଠି କୁହାଯାଇଛି କି Bhanu can do a work in 10 days, Ramesh takes 10 12 days to complete it, Rohit takes as long as Bhanu and Ramesh would take working together. ୟାର ମାନେ ହେଲା କି ଭାନୁ ଯଦି ଗୋଟେ କାମଟା କରବା 10 ଦିନେ କରିଦେବା, ରମେଶ ଯଦି କଲା 12 ଦିନେ କରବା। ବାକି ରୋହିତ ଯିଏ ଅଛି ସିଏ କାଣା କହିଛି? ସିଏ ଏକଲା ହିଁ ଭାନୁ ଆଉ ରମେଶ ମିଶିକି ଯେତ୍କି ଦିନ ନେବେ ସିଏ ଏକଲା ହିଁ ସେତ୍କି ଦିନ ନେବା କରବାର୍ ଲାଗି। ଏତ୍କି ହେଲା କି ନାଇଁ ହେଲା? ତାପରେ ସେ କହିଛି କି how long will it take Ramesh and Rohit to complete the work together? ଏଇଟା କୁହାଲା। ଦେଖ, ମୁଁ ଏଇଠି କେତେ ଜଲ୍ଦି ଜଲ୍ଦି କରିକି ସାରିଦେବି। ଦେଖ, ଯଦି ଏଠି କୁହାଲା କି ଭାନୁ ଗୋଟେ ଅଛି, ଭାନୁ, ଆଉ ଭାନୁ କାମଟା କେତେ ଦିନେ ସାରୁଛି? 10 ଦିନେ ସାରିଲା। ତାରପରେ ଆଉ ଗୋଟେ କିଏ ଦେଇଛି? ରମେଶ। ରମେଶ କେତେ ଦିନେ ସାରୁଛି? 12 ଦିନରେ। ହେଲା ତ? ତୁମେ ୟାଙ୍କର ୱାର୍କର ଏଫିସିଏନ୍ସି ଦେଖ ଫାର୍ଷ୍ଟ ଏତ୍କିରେ ଦୁଇ ଜଣଙ୍କର। ଦେଖ, ଡେର ଉଲ୍ଟାଟା ନା ଏଫିସିଏନ୍ସି ଥାଏ। କାଣା ଥାଏ? ଡେର ଉଲ୍ଟାଟା ଏଫିସିଏନ୍ସି ଥାଏ। ଯଦି ମୁଇଁ ଦୁଇ ଜଣକେ କାହିଁକି କାଟିବି? ଦୁଇରେ କାଟିଲି, 2 ପଞ୍ଚା 10 ଆଉ 2 6, ମାନେ ଏଟାକେ ଯଦି ଏଇ ଦୁଇ ଜଣଙ୍କର ଅନୁପାତ କରିବି ନା, ତ ତୁମେ କହିବ କି 5:6 ଆସବା। ତ ତାର ଉଲ୍ଟା ହେଇଯିବା ଏଫିସିଏନ୍ସି, ମାନେ ଇଏ 6, ଇଏ 5, ଇଏ 5ଟା ଲେଖା କାମ କରୁଥିବା, ଇଏ 6ଟା ଲେଖା କାମ କରୁଥିବା। ଟୋଟାଲ ୱାର୍କ କରବାର ଥିବା ତ ଡେ ଇଣ୍ଟୁ ଏଫିସିଏନ୍ସି କର, ଡେ ଇଣ୍ଟୁ ଏଫିସିଏନ୍ସି କର। 12 ଗୁଣନ 5 କଲେ ବି 60 ଆଉ 10 ଗୁଣନ 6 କଲେ ବି 60। ତ ଟୋଟାଲ କାମ କେତେ ହେଲା? 60ର। ଏତିକି ହେଇପାରିଲା। ତାର ପର ଲାଇନରେ ନା ଟୁଇଷ୍ଟ ଅଛି, ସେଟା ଯଦି ଭଲସେ ବୁଝିପାରିଲ ଆନ୍ସର ସାଙ୍ଗେ ସାଙ୍ଗେ ବାହାରିଯିବ। ହେଲା କି ନାଇଁ ହେଲା? ସେ କାଣା କହିଲା ଦେଖ, Rohit takes as long as Bhanu and Ramesh would take the working together. ମାନେ କିଏ କିଏ? ଭାନୁ ଆଉ ରମେଶ ମିଶିକି ଯେତ୍କି ଦିନ ନେବେ, ରୋହିତ କରବାଲେ ଏକଲା ସେତ୍କି ଦିନେ ସାରିଦେବା। ଏଇ ଦୁଇ ଜଣ ମିଶିକି କରବେଲେ ଜଲ୍ଦି ସରବା କି ନାଇଁ ସରେ କି? ସରବା ନା? ଇଏ ଦୁଇ ଜଣ ମିଶିକି ଯେତ୍କି ଦିନରେ ସାରବେ, ଇଏ ଯଦି ସେତ୍କି ଦିନରେ ସାରିଲା ସେଇ କାମଟା, ତାର ମାନେ ଏଇମାନେ ଦୁଇ ଜଣ ମିଶିକି ଯେତ୍କିଟା କାମ କରୁଥିବେ ସିଏ ଏକଲା ସେତ୍କିଟା କାମ କରିଦେବା। ତାର ମାନେ ମୁଇଁ କହିବି କି ଯେ ରୋହିତ ଥିବା ସିଏ ଏକଲା, ଇଏ 6ଟା କାମ କଲା, ଇଏ 5ଟା, 6 5 11, ତ ଇଏ ଏକଲା 11ଟା କାମ କରିଦଉଥିବା। ଏତ୍କି ହେଇପାରିଲା କି ନାଇଁ କି? ହେଇପାରିଲା ନା? ସେ ମୋତେ କାଣା କହିଛି? କିଏ କିଏ କରିବେ? ରମେଶ ଆଉ ରୋହିତ। ରମେଶ ଆଉ ରୋହିତ ଦୁଇ ଜଣକେ ମିଶେଇକି କାମ କରିବି। ତ 11 ଆଉ 5 ମିଶିକି କେତେ ହେବା? 16ଟା କାମ। ଟୋଟାଲ କାମ ଅଛି 60ଟା, ମୁଇଁ 16ଟା ଲେଖା କାମ କରିବି। 4 କାଟିଲେ 4 ଚଉ 16, 15 ଚଉ 60, 4 3 12, 13 14, 15 ବାଇ 4, ମାନେ କେତେ ଦିନ ଆସିଲା? 3.3 ବିଭକ୍ତକ 4 ଦିନ। ବୁଝିଗଲା କି ନାଇଁ ହେଲା କି? ଆଉ ଆଜି ଦେଖ ସରିଗଲା। ହେଲା କି ନାଇଁ ହେଲା? ବୁଝିଲ ତ? କୋଶ୍ଚିନ୍ସ ମୁଇଁ କହୁଛି କି ଧୀରେ ଧୀରେ ମୁଇଁ ସ୍ପିଡ଼ ବଢ଼େଇବି, ହେଲା କି ନାଇଁ? ଏଟା ବି ଆଜି ସ୍ଲୋ ଥିଲା, ଧୀରେ ଧୀରେ ସ୍ପିଡ଼ ବଢ଼ି ବଢ଼ି ଚାଲବା। ତ ତୁମେ ଖାଲି ଦେଖି ଦେଖି ଚାଲ କି କେତେ ଜଲ୍ଦି ଆନ୍ସର୍ ସରେ। ବୁଝିଲା କି ନାଇଁ? କୋଶ୍ଚିନ୍ ଦେଖବ ଲେଖବ, ଏଟା ନାଇଁ କହିବାର ଖାଲି ଜିଡ଼ିର ସିରିଜ୍ ସରୁ ମୁଇଁ ତୁମକେ ସିଜିଏଲ୍ ସିରିଜ୍ କରେଇବି। ବୁଝିଲା କି ନାଇଁ? ଏସ୍ଏସ୍ସି ଯେତ୍କି ବି ଏକ୍ଜାମ୍ ଆଣିଛି ନା ସବୁ କରିକି ସରେଇଦେବି। ବୁଝିଲା କି ନାଇଁ? ତ ତୁମକେ ଯଦି ଠିକ୍ ଲାଗୁଛି ତ ପେସେନ୍ସଫୁଲି ବହୁତ ଭଲସେ ଦେଖ, ସବୁ ଜିନିଷ ଦେଖ, ଖାଲି ଏଟା ବୋଲି ନାଇଁ, ଯେତ୍କି ବି ସିରିଜ୍ ଚାଲୁଛି ସବୁ ଦେଖ। ୟାର ପରେ ପରେ ତୁମ ରିଜନିଂର ସିରିଜ୍ ଆସବା, ଏଟା ଯେନ୍ତା ଚାଲିଛି ନା ତୁମ ଡିମାଣ୍ଡ ହିସାବରେ ରିଜନିଂର ବି ଆସିବ ଆସବା, ହେଲା କି ନାଇଁ? ଠିକ୍।
ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. Next ଭିଡ଼ିଓରେ ଦେଖାମା। ଜୟ ହିନ୍ଦ।